ପ୍ରଭୁଙ୍କ ନାମର ଗୌରବ ହଉ। ଆଜି ଗୋଟେ ପ୍ରସଙ୍ଗରେ ଆମେ ପ୍ରଭୁଙ୍କ ବାକ୍ୟରୁ କଥାବାର୍ତ୍ତା ହେବା, ଖ୍ରୀଷ୍ଟିଆନ ମାନେ ପସନ୍ଦ କରୁନଥିବା ବାକ୍ୟ। ଆଜିର ପ୍ରସଙ୍ଗ ହେଲା, ଖ୍ରୀଷ୍ଟ ବିଶ୍ୱାସୀ ମାନେ କେଉଁ ସନ୍ଦେଶକୁ ପସନ୍ଦ କରନ୍ତି ନାହିଁ, ସେହି ସନ୍ଦେଶ ଆଜି ଅଳ୍ପ ସମୟ ଆମେ କଥାବାର୍ତ୍ତା ହେବା। ଲୋକମାନେ ଆଳୁ ତରକାରୀ ହେଲେ ମସ୍ତ ଖାଇବେ, ପୋଟଳ ଭାଜିଥିଲେ ଖାଇବେ, କୁନ୍ଦୁରୁ ଭାଜିଥିଲେ ମସ୍ତ ଖାଇବେ, ବଡ଼ି ରାନ୍ଧି ଦେଇଥିଲେ ବଢ଼ିଆ ଖାଇବେ, ମାତ୍ର କଲରା କେତେ ଲୋକ ପସନ୍ଦ ନାହିଁ। ଆଜି ଖ୍ରୀଷ୍ଟିଆନ ସମାଜରେ ଏମିତି କେତେଟା ସନ୍ଦେଶ ଗୁଡ଼ିକ ପ୍ରଚାର କରାଯାଉଛି, ଲୋକମାନେ ସେଟା ବହୁତ ଆଗ୍ରହ ଭାବରେ ଶୁଣୁଛନ୍ତି, ବହୁତ ଧ୍ୟାନରେ ସେମାନେ ଶୁଣିବେ। ସେ ସନ୍ଦେଶର ନାଁ କହିପାରିବେ କି ଆପଣମାନେ? ଏମିତି କେତେଟା ସନ୍ଦେଶ ପ୍ରଚାର କରାଯାଉଛି ମିଟିଂରେ, ସଭା ସମିତିରେ, ଚର୍ଚ୍ଚରେ, ସେଇ ସନ୍ଦେଶକୁ ଲୋକମାନେ ବହୁତ ଆଗ୍ରହରେ ଶୁଣୁଛନ୍ତି। କହିପାରିବେ? ସୁସ୍ଥତାର ବାକ୍ୟ। ଜନ୍ ଭାଇ ପାଇଁ ଗୋଟେ କରତାଳ ଦେବା, ଟିକେ ଭଲରେ ମାର। ସୁସ୍ଥତାର ବାକ୍ୟ ଯଦି କହିବ, ଆଜି ପ୍ରଭୁ ଚଙ୍ଗାଇ ଦେଗା ବୋଲେ କି ଧ୍ୟାନ ସହିତ ସେମାନେ ଶୁଣୁଥିବେ। ସତରେ ବାବୁ, କେବେ ଆଉ ରୋଗ ହେବ ନାହିଁ ବୋଲଲା, ଆଜି ସୁସ୍ଥ ହେଲେ ମୁଁ ଆର କେବେ ମରବି ନାହିଁ ବୋଲଲା ପରି ସେମାନେ ଶୁଣିବେ। ସୁସ୍ଥତାର ବାକ୍ୟ, ଆଶୀର୍ବାଦର ବାକ୍ୟ ଲୋକମାନେ ଶୁଣିବା ପାଇଁ ବହୁତ ଭିଡ଼। ଆହୁରି ସୁସ୍ଥତା ପାଇବା ପାଇଁ, ଆଶୀର୍ବାଦ ପାଇବା ପାଇଁ ସେମାନେ କଣ କରୁଛନ୍ତି? ଧାଉଁଛନ୍ତି। ମାତ୍ର ଏମିତି କେତେଟା ବାକ୍ୟ ଯୋଉଠିକି ମଣ୍ଡଳୀରେ ପ୍ରଚାର ବି କରାଯାଉ ନାହିଁ, ଅନେକ ମଣ୍ଡଳୀରେ ଶିଖାଉ ମଧ୍ୟ ନାହାନ୍ତି, ସଭା ସମିତିରେ ସେଇ ପ୍ରକାର ବାକ୍ୟ ଗୁଡ଼ିକ ବହୁତ କମ। ସେଇ ବାକ୍ୟ ଆଜି ଅଳ୍ପ ସମୟ ଆମେ କଥାବାର୍ତ୍ତା ହେବା, ଯୋଉଟା କି ଖ୍ରୀଷ୍ଟିଆନ ଲୋକମାନେ ସେମାନଙ୍କୁ ଇଚ୍ଛା ଏକା ନାହିଁ, ନିଜର ଇଚ୍ଛାରେ ସେମାନଙ୍କୁ ଭଲ ଲାଗିବ ସେଟା, ମାତ୍ର ବାକ୍ୟରେ ଯାହା ଲେଖା ହେଇଛି ସେଟା ସେମାନେ ପସନ୍ଦ କରନ୍ତି ନାହିଁ। କୋଉଟା ସେଟା? କିଛି ନୂଆ କଥା ନାହିଁ, ବାଇବେଲରେ ସେଟା ଅଛି, ଆହୁରି ସେଟା ଆମ ପାଇଁ ଅତି ଗୁରୁତ୍ୱପୂର୍ଣ୍ଣ। ଆପଣମାନେ ବାହାର କରିବେ ପ୍ରଥମ ପିତର 1 ଅଧ୍ୟାୟ 15 ଆଉ 16 ପଦ ପଢିବାରେ ସାହାଯ୍ୟ କରିବେ। ପ୍ରଥମ ପିତର 1 ଅଧ୍ୟାୟ 15 ଆଉ 16 ପଦ ପଢ।
ମାତ୍ର ତୁମ୍ଭମାନଙ୍କର ଆହ୍ୱାନକର୍ତ୍ତା ଯେପରି ପବିତ୍ର, ତୁମ୍ଭେମାନେ ମଧ୍ୟ ଆଜ୍ଞାବହ ସନ୍ତାନମାନଙ୍କ ପରି ସମସ୍ତ ଆଚରଣରେ ସେହିପରି ପବିତ୍ର ହୁଅ।
ଏଇଟା ପସନ୍ଦ ନାହିଁ ଲୋକମାନଙ୍କୁ, ବୁଝିପାରୁଛ କି ନାଇଁ? ଏମଏଲ ହୁଅ ବୋଲେ ହେବେ, ତୁମେ ସମିତି ମେମ୍ବରରେ ଠିଆ ହୁଅ ବୋଲେ ବହୁତ ଇଚ୍ଛା ସେମାନଙ୍କୁ, ତୁମେ ଏ ଗାଁର ୱାର୍ଡ ମେମ୍ବର ହୁଅ ଭାଇ ବୋଲେ ଭଲ ବୋଲବେ, ସେମାନେ ବହୁତ ଖୁସି ହେଇଯିବେ। ମାନେ ପବିତ୍ର ହୁଅ ବୋଲେ, ପାଷ୍ଟର ହୁଅ ବୋଲେ ହଁ, ମଣ୍ଡଳୀର ସଭାପତି କି ସେକ୍ରେଟାରୀ ହୁଅ ବୋଲେ ହଁ, ଭଲ ବୋଲବେ ସେମାନେ। ତୁମେ ପ୍ରାଚୀନ ହେବ କି ହଁ, ମାତ୍ର ସେଇଟା ଇମ୍ପୋର୍ଟାଣ୍ଟ ନାହିଁ। ପ୍ରଭୁ କୋଉଟାକୁ ଗୁରୁତ୍ୱ ଦେଉଛନ୍ତି? ପବିତ୍ରତାକୁ ସେ ଗୁରୁତ୍ୱ ଦେଉଛନ୍ତି। ଆଜି ଖ୍ରୀଷ୍ଟିଆନ ସମାଜରେ ପବିତ୍ରତାର ବାକ୍ୟ ବହୁତ କମ। ପାପ ଛାଡ଼, ଫେରି ଆସ, ମନ ପରିବର୍ତ୍ତନ କର, ଏହି ବାକ୍ୟ ଅନେକ ସ୍ଥାନରେ ପ୍ରଚାର କରାଯାଉ ନାହିଁ। ସେଥିପାଇଁ ଆଜି ବି ଖ୍ରୀଷ୍ଟିଆନ ସମାଜର ଭାଇ ଭଉଣୀମାନେ, ଆଜି ମଧ୍ୟ ଯୀଶୁ ଖ୍ରୀଷ୍ଟ ଆସି ବାକ୍ୟ ପ୍ରଚାର କରି ଆମର ପାପ ନିମନ୍ତେ ମୃତ୍ୟୁବରଣ କରି ଆଜିକୁ 2025 ବର୍ଷ ବିତିଗଲା। ଯେମିତି ପାପରେ ଥିବା ଲୋକମାନେ, ଅନେକ ଭାଇ ଭଉଣୀମାନେ ପାପରେ ପଡ଼ିଛନ୍ତି, ପବିତ୍ର ଜୀବନ ଯାପନ କରିପାରୁନାହାନ୍ତି। କାହିଁକି? ସେମାନଙ୍କୁ ସେ ପାପର ଗାତରୁ ଉଠାଇ ଆଣିଲା ପରି, ପବିତ୍ରତାକୁ ଧାରଣ କରିଲା ପରି କିଛି ସାହାଯ୍ୟ ଅନୁଗ୍ରହର ଶିକ୍ଷା ସେମାନଙ୍କୁ ଦିଆଯାଉ ନାହିଁ। ଏହି ପବିତ୍ରତା ବାକ୍ୟକୁ ମଣ୍ଡଳୀ ଭୁଲି ଯାଇଛି। ଆଜି ଅନେକ ଶିକ୍ଷକ ପ୍ରଚାରକ ମାନେ ଏଇ ବାକ୍ୟକୁ ଭୁଲି ଯାଇଛନ୍ତି। ପବିତ୍ର ହୁଅ ନହେଲେ ବିନଷ୍ଟ ହେବ ବୋଲିଲା ପରି ବାକ୍ୟ ଅନେକ କହିବାଟା ବନ୍ଦ କରିଦେଲେ ନାହିଁ, ବାକ୍ୟ ନାହିଁ, ବନ୍ଦ କରିଦେଲେଣି। ମାତ୍ର ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ, ଆମର ମଣ୍ଡଳୀରେ ପରମେଶ୍ୱର ବାରମ୍ବାର ପବିତ୍ରତା ବିଷୟରେ କହୁଛନ୍ତି, ବାରମ୍ବାର ମନ ପରିବର୍ତ୍ତନ ବିଷୟରେ କହୁଛନ୍ତି। ସେ ଆମକୁ ବାରମ୍ବାର କହୁଛନ୍ତି, ପାପ କର ନାହିଁ, ପାପ କର ନାହିଁ। ସେ ବାରମ୍ବାର କହୁଛନ୍ତି। ଏଇଟା ପରମେଶ୍ୱରଙ୍କର ପ୍ରେମ ଆମ ପ୍ରତି ରହିଛି। ଏ ସ୍ଥାନ ଲେଖାଯାଉଛି ଯେ ତୁମ୍ଭର ଆହ୍ୱାନକର୍ତ୍ତା ଯେପରି ପବିତ୍ର, ତୁମେମାନେ କଣ ହୁଅ?
ପବିତ୍ର।
ସେହିପରି ତୁମର ସମସ୍ତ ଆଚରଣରେ ତୁମେ କଣ ହୁଅ?
ପବିତ୍ର।
ପବିତ୍ର। ଆମକୁ ପବିତ୍ରତା ନିହାତି ଆବଶ୍ୟକ ରହିଛି, ପବିତ୍ର ହେବାର ଆବଶ୍ୟକ ରହିଛି। କୋଉଠି କୋଉଠି ଆମେ ପବିତ୍ର ହେବାର ଅଛି?
ଯେଣୁ ଲେଖା ଅଛି।
ନାଇଁ, ଏଠି ଲେଖାଯାଉଛି, ତୁମ୍ଭେମାନେ ମଧ୍ୟ ଆଜ୍ଞାବହ ସନ୍ତାନ ମାନଙ୍କ ପରି ସମସ୍ତ ଆଚରଣରେ। କୋଉ କୋଉ ଆଚରଣରେ? ସବୁ ବିଷୟରେ ତୁମେ କଣ ହୁଅ? ପବିତ୍ର ହୁଅ। କଥାବାର୍ତ୍ତାରେ କେମିତି ଥିବାର ଅଛି ଆମେ?
ପବିତ୍ର।
କିଏ କିଏ ଥିବେ ଆୟାରାନ ବୁଆରାନ ବୋଲି ଦଉଥିବେ। ଏ ରାନ କିଏ ଶିଖାଇଛି ତୁମକୁ? ଯୀଶୁ ଶିଖାଇଛନ୍ତି? ତୋର ମୁଣ୍ଡ ଖାଇତେ ବୁଆ ବୋଲି ଦଉଥିବେ। ତୁଇ ତ ହାତ ଖାଇ ପାରବୁ ନାହିଁ, ମୁଣ୍ଡ କେଡ଼େ ବେଲେ ଖାଇବୁ ତୁଇ? ବୁଝିପାରୁଛ କି ନାଇଁ? ଏଇଟା ଯାକ ଏମାନଙ୍କ ମୁଖରେ ପବିତ୍ରତା ନାହିଁ। ମୁହଁ ଖୋଲିଲେ ଦୁଇ ଅକ୍ଷର ଭାଷା ହେବ କି? ବାକ୍ୟରେ, ଆମର କଥାବାର୍ତ୍ତାରେ ଆମର ପବିତ୍ରତା ରହିବାର ଅଛି, ଆଚରଣରେ। ଲୋକମାନେ ହିଣ୍ଡଲାଟା ଦେଖିଲେ ବୁଲଡୋଜର ହିଣ୍ଡଲା ପରେ ହିଣ୍ଡୁଥିବେ କି ନାଇଁ? କେତେ ଲୋକ ଭୟଙ୍କର ହିଣ୍ଡୁଥିବେ। ସତରେ ଢୁକିଲେ ବୋଲେ ଗଛ ଭାଙ୍ଗିଯିବ ମନଲା ପରେ ସେ ଭାଙ୍ଗି ଯାଇଥିବ। ସମସ୍ତ ବିଷୟରେ ଆମେ କଣ ହେବାର ଅଛି? ପବିତ୍ର ହେବାର ଅଛି। କେତେ ଲୋକ ଏମିତି ଦେଖୁଥିବେ, ଦେଖିବାର ମଧ୍ୟ ଆମେ ପବିତ୍ର ହେବାର ଅଛି। ଯୀଶୁ କଣ କହିଲେ? ଯୀଶୁଖ୍ରୀଷ୍ଟ କହିଲେ, ତୁମ୍ଭେ ଯେବେ କୌଣସି ସ୍ତ୍ରୀ ପ୍ରତି ଦେଖିବ, କେମିତି ଦେଖିବ? କେମିତି ଦେଖିବ? ଭଉଣୀ ପରି ଦେଖିବ, ଭାଇ ପରି ଦେଖିବ। ଦେଖିବାରେ ଆମର ପବିତ୍ରତା ରହିବାର ଅଛି। ମୋର ବିବେକକୁ ମୁଁ ଶୁଚି କରିଛି କି? ମୁଁ ପବିତ୍ର ଆଚରଣ କରୁଛି କି? ଯୀଶୁଖ୍ରୀଷ୍ଟ ଅର୍ଥାତ୍ ପରମେଶ୍ୱର ପବିତ୍ରତା ବିଷୟରେ ବହୁତ ପ୍ରାୟୋରିଟି ଦଉଛନ୍ତି। କାହିଁକି? ପବିତ୍ରତା ବିନା ଆମେ ପ୍ରଭୁଙ୍କୁ ଦର୍ଶନ କରିପାରିବା ନାହିଁ। କାରଣ ଆମେ ଯୋଉ ପରମେଶ୍ୱରଙ୍କୁ ସେବା କରୁଛୁ, ସେ ପବିତ୍ର ଅଟନ୍ତି, ସେ ପବିତ୍ର ଅଟନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ସେଥିପାଇଁ ଲେଖାଯାଉଛି, ତୁମର ଆହ୍ୱାନକର୍ତ୍ତା କେମିତି ସେ? ସେ ପବିତ୍ର, ସେ ପବିତ୍ର। ସେ ଲୋକମାନେ ଏଇ ଶିକ୍ଷାକୁ ପସନ୍ଦ କରନ୍ତି ନାହିଁ। ଯଦି ଆପଣମାନେ ପଢିବେ କି ଏବ୍ରୀ ପୁସ୍ତକ 12 ଅଧ୍ୟାୟ 14 ପଦ ପଢ।
ସମସ୍ତଙ୍କ ସହିତ ଶାନ୍ତିରେ ରହିବାକୁ ଚେଷ୍ଟା କର।
ସମସ୍ତଙ୍କ ସହିତ ଶାନ୍ତିରେ ରହିବାର ଟିକେ କଷ୍ଟ ନାଇଁ କି? ସେଥିପାଇଁ ତ ଚେଷ୍ଟା କର ବୋଲି ଲେଖାଗଲା ନା। କଷ୍ଟ। ତୁମେ କଣ କରିବ? ଚେଷ୍ଟା କରିବ, ସମସ୍ତଙ୍କ ସହିତ ଶାନ୍ତିରେ ରହିବାକୁ ଚେଷ୍ଟା କର। ତାପରେ?
ପୁଣି ଯେଉଁ ପବିତ୍ରତା ବିନୁ କେହି ପ୍ରଭୁଙ୍କ ଦର୍ଶନ
ପୁଣି ପବିତ୍ରତା ବିନୁ, ବିନୁ ମାନେ?
ବିନା।
ପବିତ୍ରତା ବିନା କେହି ମଧ୍ୟ ତାହାଙ୍କୁ ବୋଲେ ଯୀଶୁ ଖ୍ରୀଷ୍ଟଙ୍କୁ ଦର୍ଶନ କରିପାରେ ନାହିଁ।
ନାହିଁ।
ସେଥିପାଇଁ ତ ସେ ଆମକୁ କହୁଛନ୍ତି, ପବିତ୍ର ହୁଅ। ମୁଇଁ ମାଲିକ ହେଲି, ମୁଇଁ ବୁଢା ହେଲି, ମୁଇଁ ପ୍ରାଚୀନ ହେଲି, ପବିତ୍ର ହେଲ କି? ମୁଇଁ ପାଷ୍ଟର ହେଲି, ମୁଇଁ ରେଭରେଣ୍ଡ ହେଲି, ଡକ୍ଟର ହେଲି, ଭାଇ ପବିତ୍ର ହେଲ କି? ହଁ, ଏଟା ହଉଛି ମେନ୍ ପଏଣ୍ଟ ସେଟା। ନାଇଁ, ମୁଁ ସରପଞ୍ଚ ହେଲି, ମୁଁ ସମିତି ମେମ୍ବର ହେଲି, ସବୁ ହେଲ, ଯଦି ପବିତ୍ରତା ହେଇନ ବହୁତ କଷ୍ଟ। ଲୋକମାନଙ୍କୁ ଭାଇ ଏଇଟା କରିବାଟା ଠିକ ନାହିଁ ବୋଲେ ରାଗି ଯାଉଛନ୍ତି। ଏଇ ପବିତ୍ରତାର ବାକ୍ୟ, ମନ ପରିବର୍ତ୍ତନର ବାକ୍ୟ ପ୍ରଚାର କଲେ ଲୋକମାନଙ୍କୁ ପସନ୍ଦ ନାହିଁ। ପାଷ୍ଟର ମାନଙ୍କୁ ବିଶ୍ୱାସୀ ମାନେ କାହିଁକି ରାଗିବେ? ହୁଁ, ଗୋଟେ ପାଳକକୁ ବିଶ୍ୱାସୀ ରାଗବା କଥା କି? ହଁ, ରାଗଲେ କାର କ୍ଷତି ହେବ?
ନିଜର।
ନାଇଁ, କାର କ୍ଷତି ହେବ? ପାଷ୍ଟରକୁ ତ ବୁଡାଇ ଦେବେ ଏକା କି ନାଇଁ? ବିଶ୍ୱାସୀ ମାନେ ବେଶୀ ଥିବେ କି ନାଇଁ ଚର୍ଚ୍ଚରେ? ଆରେ 2-3 ହଜାର ବିଶ୍ୱାସୀ ଥିବେ, ପାଷ୍ଟର ବିଚାରା ଏକଲା ଥିବ, ସମସ୍ତେ ରାଗି ଗଲେ ପାଷ୍ଟର ବୁଡି ଯିବେ କି ନାଇଁ? ହଁ, କେମିତି ବୁଡି ଯିବେ ନାହିଁ? ଏତେ ଲୋକ ଆଗରେ ବିଚାର କଣ କରିବେ ଜଣେ? ବୁଡି ଯିବା କଥା କି ନାଇଁ? ନା, କୁହନ୍ତୁ ଟିକେ। ପ୍ରଭୁଙ୍କର ଦାସମାନଙ୍କ ବିରୁଦ୍ଧରେ କହି କିଏ ବି ଭଲ ପଡିନାହାନ୍ତି, କିଏ ମିଶା ଭଲ ପଡିନାହାନ୍ତି। ଗୋଟେ ଭଲ ପଡିଲା ଲୋକ ଦେଖାଅ, ଆହୁରି ତମେ ମିଶା ରାଗ ଭଲ ପଡ। ପ୍ରଭୁ ଆମମାନଙ୍କୁ ଏମିତି ଭାବରେ ତିଆରି କରୁନାହାନ୍ତି। ମୁଁ କହୁଛି କାହିଁକି, ଆମେ ଆମର ଆଚରଣକୁ ଆମେ ଠିକ କରିବା, କଥାବାର୍ତ୍ତାକୁ ଠିକ କରିବା। ଏନି ଟାଇମ କେଲି ନାହିଁ, ବକ ବକ ନାହିଁ, ଗେଚଲିଆ ଖ୍ରୀଷ୍ଟିଆନ ପରି ହେଲେ କିଛି ଲାଭ ନାହିଁ। ସେଟା ଆମର ସବୁ ଆଚରଣରେ ଆମେ କଣ ହେବାର ଅଛି? ପବିତ୍ର ହେବାର ଅଛି। ଏଇଟା ପ୍ରଭୁ ଆମକୁ କହୁଛନ୍ତି। ଲେଖାଯାଉଛି, ପବିତ୍ରତା ବିନା କେହି ତାଙ୍କୁ ଦେଖିପାରିବ ନାହିଁ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ବାପ୍ତିଜକ ଯୋହନଙ୍କୁ ହେରୋଦ କାହିଁକି ରାଗିଲେ? ମସ୍ତକ କାହିଁକି ଛେଦନ କଲେ? କାହିଁକି ଛେଦନ କଲେ? ବାପ୍ତିଜକ ଯୋହନଙ୍କର ମସ୍ତକ କିଏ ଛେଦନ କରାଇଲା?
ହେରୋଦ।
ହେରୋଦ। କାହିଁକି?
ତାଙ୍କ ଝିଅର ପ୍ରତି।
ନାଇଁ, ମାର୍କ ଲିଖିତ ସୁସମାଚାର। ବଢିଆ କହୁଛନ୍ତି ଯେ, ବାଇବେଲ ତ ଅଛି କି ନାଇଁ? ନାଇଁ କି? ପଢିଦେଲେ ଆହୁରି ଭଲରେ ବୁଝି ହେବ। 6 ଅଧ୍ୟାୟ ବାହାର କର। ମାର୍କ ଲିଖିତ ସୁସମାଚାର 6 ଅଧ୍ୟାୟ 18 ପଦରୁ ପଢ।
କାରଣ ଯୋହନ ହେରୋଦଙ୍କୁ କହୁଥିଲେ।
ଯୋହନ ହେରୋଦଙ୍କୁ କହୁଥିଲେ। ଯୋହନ ବୋଲେ ବାପ୍ତିଜକ ଯୋହନ ହେରୋଦଙ୍କୁ କହୁଥିଲେ। କଣ ବୋଲି କହୁଥିଲେ?
ଆପଣା ଭାଇର ଭାର୍ଯ୍ୟାକୁ ରଖିବା ଆପଣଙ୍କର ବିଧି ସଙ୍ଗତ ନୁହେଁ।
ଏ ହେରୋଦ କଣ କରୁଥିଲେ? ତାଙ୍କର ଭାଇର ସ୍ତ୍ରୀକୁ ଏ ବାହା ହେଇଥିଲେ।
6ରୁ।
ମନେ ମନେ ଖାଜା ଖାଇ ଭିତରେ ଭିତରେ ଏ ରଖିଦେଇଛି ଭାଇର ସ୍ତ୍ରୀକୁ। ଏଇଟାକୁ ଯୋହନ କଣ କଲେ? ଏଇଟା କରିବାଟା ପାପ, ତୁମେ ଭାଇ ସ୍ତ୍ରୀକୁ କେମିତି ବାହା ହେଇଛ? ଏଇଟା କହିବାରୁ କଣ ହେଲା? 18 ପଦ, ନାଇଁ, 19 ପଦ।
ସେଥିରେ ହେରୋଦିଆ ତାଙ୍କ ପ୍ରତି ଈର୍ଷାନ୍ୱିତ ହୋଇ ତାଙ୍କୁ ବଧ କରିବା ନିମନ୍ତେ ଇଚ୍ଛା କରୁଥିଲେ।
ଦେଖ, ଏଇଟା କହିବାରୁ ବାପ୍ତିଜକ ଯୋହନ କଣ, ସରି, ହେରୋଦ କଣ ହେଇଯାଉଛି? ରାଗି ଯାଉଛି, ରାଗି ଯାଉଛି। ଆରେ, ମୁଁ ତ ଏଇ ପ୍ରଦେଶର ରାଜା, ମୋର ପାଖରେ ପାୱାର ଅଛି, ମୋର ଏତେ ଟଙ୍କା କାହା ପାଖରେ ନାହିଁ, ମୋର ପୋଜିସନ ଅଛି, ମୋର ସୈନ୍ୟ ଦଳ କେତେ ଅଛନ୍ତି, ମୋର ଗାଡି ଘୋଡା ଭୟଙ୍କର, ତୁମେ କଣ ମତେ କମେଣ୍ଟ କଲା ପରି କହୁଛ? ଆରେ, କମେଣ୍ଟ ନାହିଁ, ସତ କଥା କୁହା ହଉଛି। ଏଟା ସତ୍ୟତା କୁହା ହଉଛି। ଯୋହନ କହିଲେ ଯେ ଆପଣା ଭାଇର ଭାର୍ଯ୍ୟାକୁ ରଖିବାଟା ବିଧି ସଙ୍ଗତ ନୁହେଁ ବୋଲିଲାରୁ ହେରୋଦ ରାଗି ଯାଇ କଣ କରୁଛି? ଯୋହନଙ୍କୁ ବଧ କରିବା ପାଇଁ ସେ ଚେଷ୍ଟା କରୁଛି। ତାପରେ 20 ପଦ।
କାରଣ ହେରୋଦ ଯୋହନଙ୍କୁ ଜଣେ ଧାର୍ମିକ
ସେ ବଧ କରିବା ପାଇଁ ଚେଷ୍ଟା କରୁଥିଲେ, ପାରୁନଥିଲେ। କାହିଁକି ପାରୁନଥିଲେ? କାରଣ ହେରୋଦ ଯୋହନଙ୍କୁ ଜଣେ ଧାର୍ମିକ ଓ ପବିତ୍ର ବ୍ୟକ୍ତି ଜାଣି ଭୟ କରୁଥିଲେ। ଦେଖ, ଏ ଭୟ କରୁଛି, ଏ ମାରବା ମିଶା ଇଚ୍ଛା। ପାଷ୍ଟର ବୋଲି ମାନୁ ମିଶା ଥିବେ, ଭିତରେ ଭିତରେ ମିଠା ମିଶା ଖାଉଥିବେ। ବାପରେ, ହେରୋଦ! ଏଇଟା ହେରୋଦ ମାନ ନାହାନ୍ତି, ସେ ହେରୋଦର ଆତ୍ମା ଏମାନଙ୍କ ଭିତରେ ଅଛି। ଏଠି ଲେଖା ଦଉଛି। ତାପରେ ପଢ।
ଆଉ ତାଙ୍କୁ ରକ୍ଷା କରିବାକୁ ଚେଷ୍ଟା କରୁଥିଲେ।
ତାକୁ ରକ୍ଷା କରିବାକୁ ମିଶା ଇଚ୍ଛା। ତାପରେ?
ପୁଣି ତାଙ୍କ କଥା ଶୁଣି ଅତିଶୟ ଉଦ୍ବିଗ୍ନ ହେଲେ ସୁଦ୍ଧା
ତାଙ୍କର ବାକ୍ୟ ଶୁଣି ବେଳେ ବେଳେ ଡରି ଯାଉଛନ୍ତି, ୱା, ଏତେ ଭୟଙ୍କର ବାକ୍ୟ ବୋଲି ଉଦ୍ବିଗ୍ନ ହେଲେ ସୁଦ୍ଧା
ଆନନ୍ଦରେ ତାହା ଶୁଣୁଥିଲେ।
ଏଟା କେମିତି ଆତ୍ମା ଭାବ ତ? ଏ ଲୋକ ଯୋହନଙ୍କର ବାକ୍ୟ ଶୁଣି ଆନନ୍ଦ କରୁଛି। ତଳକୁ ଦେଖିବେ, ଆହୁରି ପଡି ପଡି ଯିବେ। ଚିରା ଫଟା ଡ୍ରେସ ପିନ୍ଧି ନାଚିଲା ନାଟ ଦେଖି ମିଶା ଆନନ୍ଦ କରୁଛି।
କରୁଛନ୍ତି।
ତଳକୁ ପଢିବେ।
ପରେ ସୁଯୋଗର
ତାର ଝିଅ ଆସିକିନା କଣ କରୁଛି? ହେରୋଦର ଜନ୍ମଦିନ ସମୟରେ ତା ନିଜର ଝିଅ ଆସି ଷ୍ଟେଜରେ ନାଚୁଛି ସମସ୍ତଙ୍କର ସାମ୍ନା। ଆଜିକାଲି ଆଇପିଏଲ ହେଲେ କେତେଟା ଡ୍ୟାନ୍ସ କରିବା ଲୋକ ଡାକିଥିବେ। ଆଇପିଏଲ ଆଡଭର୍ଟାଇଜ ତ ଆପଣମାନେ ଦେଖିଥିବେ, ପୁରା ନ ଦେଖିଲେ ମଧ୍ୟ। ସେଠି ଡ୍ୟାନ୍ସ କରିବା ଲୋକମାନେ ଆସିଥିବେ। କେମିତି କେମିତି ଡ୍ରେସ ମାନେ ପିନ୍ଧିଥିବେ? ପୁରା ଘୁଡ଼ା ଘୁଡ଼ି ହେଇ, ମୁଣ୍ଡରେ ଓଢ଼ନି ଫୋଡ଼ନି ଦେଇ ଭୟଙ୍କର ଥିବେ କି ନାଇଁ? ଏ ହେରୋଦର ଝିଅ ମଧ୍ୟ ଯାଇକିନା ସେମିତି ସଜବାଜ କରି ଇଟିରୁ କଟିଂ ନାଇଁ ମା, ଏମିତି ଖାଣ୍ଡିଆ ରହୁଛି, ସେ ଡ୍ରେସ ହେଲେ ମୋକେ ଟୀକା ଦେବା ସମୟରେ ସୁବିଧା, ସେମାନେ ପିନ୍ଧି ଦେଇଥିବେ। ଗରମ ଦିନ ମା, ଏ ଗରମ ଦିନ ମୁଇଁ କେମିତି ଏତେ କଟନଟା ମତେ ଏ ଟେରିକଟ ଏଟା ମାନେ ମୁଇଁ ପିନ୍ଧି ପାରିବି ନାହିଁ, ମୋକେ ମଶାରୀ ପରି ରହୁଛି ଯେ ସେଟା ହେଲେ ଭଲ। ତୁଇ ସେମିତି ଆର୍ କାହିଁକି ପିନ୍ଧି ବୁଲୁଛୁ ମା? ସବୁ କାଢି ଦେଇକରି ହେଲେ ବୁଲିଲେ କା ହେବ ବାହା ଲୋକ ପରି ହେଇକରି। ତାର ଝିଅ ଯାଇକିନା କେମିତି ଡ୍ରେସ ପିନ୍ଧିଥିବ ଭାବ ତ, ଲୋକମାନଙ୍କୁ ଆଟ୍ରାକ୍ଟ କରିବା ପାଇଁ, ଲୋକମାନଙ୍କୁ ଆକର୍ଷଣ କରିବା ପାଇଁ।
ଭୟଙ୍କର ବୈଜାଲ ପରି ଡ୍ରେସ ପିନ୍ଧିଦେଇ ନାଚରେ ନାଚ କରି କିଞ୍ଜୁର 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 ହେଇଦେଲାକୁ ତାର ବାପା ଦେଖି ଦେଖି ଖୁସି। ବାह, ଲେଖାଯାଉ ତାର ମନ ମୁଗ୍ଧ ହେଇଯାଉଛି। ବାଇବେଲରେ ଲେଖା ହେଇଛି, ମନ ମୁଗ୍ଧ ହେଇଯାଉଛି। ବୋଲେ ବାକ୍ୟ ଶୁଣି ମିଶା ମନ ମୁଗ୍ଧ ହଉଛି, ଏ ନାଚ ଦେଖି ମିଶା। ବାପରେ, ଚର୍ଚ୍ଚରେ ଆସି ଆରାଧନା କଲା ବେଲେ ବି ନାଚବେ, ଆହୁରି ଗଣେଶ କେ ବଲାଇଲା ବେଲେ ବିସର୍ଜନରେ ମିଶା ନାଚବେ। ଏମିତି ହେରୋଦ ମାନ ଚର୍ଚ୍ଚରେ ରହିଲେ କେମିତି ହେବ? ଏଇଟା କହିଲେ ବୋଲେ ଲୋକମାନେ ପସନ୍ଦ। ଏ ହେରୋଦ ପସନ୍ଦ କଲେ ନାହିଁ। ଆରେ, ମୋର ଇଚ୍ଛା, ମୁଁ ପାଞ୍ଚଟା ମଧ୍ୟ ସ୍ତ୍ରୀ ରଖିବି, ପଶବା ଲୋକ ମୁଁ ନା। ବାପରେ, ରଖିକିନା ମର, ରଖିକିନା ମର, ଆମର କିଛି କହିବାର ନାହିଁ। କିନ୍ତୁ ବାଇବେଲର ପରମେଶ୍ୱର ଏଇଟାକୁ କେବେ ଗ୍ରହଣ କରିନାହାନ୍ତି, କରବେ ମଧ୍ୟ ନାହିଁ, କରବେ ମଧ୍ୟ ନାହିଁ। ସୋସିଆଲ ମିଡିଆରେ ଦେଖୁଛି, ଗୋଟେ ପିଲା ହାତ ଧରି ବାହାରୁ ଆସୁଛି ଆରି ଗୋଟେ ପିଲାକୁ, ଆର୍ ତାର ବାପା କହୁଛି, "ବାପା, ତୁମ ପାଇଁ ମୁଁ ବୋହୂ ଆଣିଲି।" ଆରେ, କେମିତି ବୋହୂ ଆଣିଛ ତୁମେ? ତାର ଚୁଟି ନାହିଁ, ତାର ବେନି ନାହିଁ, ଗୁଣ୍ଡାଗିରି ଦାଦାଗିରି ପରି ତୁମେ ବୋହୂ ଆଣିଛ ତୁମେ। ଏବେ ଗଭର୍ଣ୍ଣମେଣ୍ଟ ଅନୁମତି ଦେଉଛି। କାହିଁକି? ସଦୋମ ଗମୋରା ହେବ। ସଦୋମ ଗମୋରାରେ ସେମିତି ଥିଲା, ପୁଅ ପୁଅ ଝିଅ ଝିଅ ବାହା ହେଲେ। ପରମେଶ୍ୱର ରିସା ହେଇ କ୍ରୋଧ କରି ସଦୋମ ଗମୋରାକୁ ଅଗ୍ନିରେ ପୋଡ଼ିଦେଲେ। ଆଜି ଗଭର୍ଣ୍ଣମେଣ୍ଟ ଅନୁମତି ଦେଉଛି କଣ? ଇଚ୍ଛା ହେଲେ, ସେମାନେ ପସନ୍ଦ ହେଲେ ଝିଅ ଝିଅ ବାହା ହେଇପାରିବେ, ପୁଅ ପୁଅ ବାହା ହେଇପାରିବେ। ସେଟା ପରମେଶ୍ୱର ଦେଇଥିବା ନିୟମ ନୁହେଁ। ପରମେଶ୍ୱର କେବେ ମଧ୍ୟ ଏଇ ନିୟମ ଆମକୁ ଲେଖି ଦେଇନାହାନ୍ତି କି ସେ କହିବେ ନାହିଁ କି କେବେ ମଧ୍ୟ ଏଇ ସବୁ ନିୟମକୁ ସେ ଗ୍ରହଣ କରିବେ ନାହିଁ। ଲୋକମାନଙ୍କୁ ଏଇ ସବୁ କଥା କହିଲେ ପସନ୍ଦ କରନ୍ତୁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମେ ଆମର ଚରିତ୍ର, ଆମର ସବୁ ଆଚରଣରେ ଆମେ ପବିତ୍ର ହେବାର ଆବଶ୍ୟକ। ପବିତ୍ରତା ବିନା ଆମେ ତାହାଙ୍କୁ ଦେଖିପାରିବା ନାହିଁ, ଦର୍ଶନ କରିପାରିବା ନାହିଁ। ଆଉ ଗୋଟେ କଥା ଆମର ଲୋକମାନେ ବିଲକୁଲ ଇଚ୍ଛା କରିବେ ନାହିଁ, ସେଟା ବେଶୀ ଡେଞ୍ଜର। କୁହ ବୋଲି କହିବି ନା ନାଇଁ ବୋଲି ନାହିଁ?
କୁହ।
କହିବାର ଅଛି ତ?
ହଁ।
ହଁ, ବେଶୀ ଡେଞ୍ଜର, ବିଲକୁଲ ପସନ୍ଦ ନାହିଁ ଲୋକମାନଙ୍କୁ। ମଦ ମୁଦା ଛାଡ଼ିଲେ କା ହେବ ବେ ନାନା ବୋଲେ, ତୁଇ ଘେନି ଦେଉଛୁ ନା, ମୁଇଁ କାର ଉବକା ଖାଉଛି, ପେନସନ ଟାକୁ ମିଳିଲେ ଖାଉଛି, ପେନସନ ଟାକୁ ବନ୍ଦ ହେଲେ ମୁଁ ଏ ବନ୍ଦ ହେବି ବୋଲେ। ପିଇବେ, ପିଇବେ, ମଦ ପିଇବେ। ଆରେ କିଡନୀ ଖରାପ ହେଲେ ଢୁଲି ଦେଇ ଅନୁତାପ କରୁଛନ୍ତି, ଅନୁତାପ କରୁଛନ୍ତି। ମଦ ପିଇ ପିଇ ସିରିୟସ ହେଇ। କି ଅନୁତାପ ସେଟା? କିଏ ଶିଖାଇଛି ମତେ କୁହନ୍ତୁ ତ? ରିଟାୟାର୍ଡ ହେଇ ପୁଣି ସେବାରେ ଏବେ ଚାକିରି ଛାଡି ଆସିପାରିବେ ନାହିଁ। ଜଣେ କହୁଛି ମତେ, ଭାଇ, ଏବେ ତ ଭେଣ୍ଡିଆ ଅଛି, ଟିକେ ବୟସ ହେବି ତା, ଟିକେ ବୟସ ହେଲେ ମୁଁ ପ୍ରଭୁଙ୍କ ସେବାରେ ଯିବି। ଦେଖ, ଏମାନେ ପାପ ଛାଡବା ବିଲକୁଲ ଇଚ୍ଛା ନାହିଁ। ଚାକିରି ସରୁ ନା, ପରେ ମୁଁ ସେବା କରିବି। ବୁଦ୍ଧିମାନେ କେମିତି ବୁଦ୍ଧିମାନ ଏମାନେ! ପରବର୍ତ୍ତୀ ସମୟରେ ସେବାରେ ଯାଇ ବୋଲେ ଗୋଟେ ଗୋଟେ ପ୍ରେସର 2 ଲିଟର ଲଗା ଲୁହ ଗଳାଇଲେ ମିଶା ଏମାନେ କ୍ଷମା ମିଳିବ କି ନାହିଁ ମତେ ଜଣା। ବୁଦ୍ଧିମାନ କେମିତି ବୁଦ୍ଧିମାନ! ଲୋକମାନଙ୍କୁ ପସନ୍ଦ ନାହିଁ ଏସବୁ କଥା, କେହି ପସନ୍ଦ କରିବେ ନାହିଁ। ଯେଉଁମାନେ ଜଗତର ପତନ ପୂର୍ବେ ଯେଉଁମାନଙ୍କୁ ପରମେଶ୍ୱର ମନୋନୀତ କରିଛନ୍ତି, ସେମାନେ ଏଟାକୁ ବୁଝିବେ। ଆହୁରି ସେମାନେ ସାଙ୍ଗେ ସାଙ୍ଗେ ଡିସିସନ ନେଇକିନା ନିଜ ଜୀବନକୁ ସଜାଡ଼େ। ଦ୍ୱିତୀୟ ବିଷୟ ଆମେ ଦେଖିବା, ଆପଣମାନେ ପଢ଼ିବେ ଯୋଏଲ ପୁସ୍ତକ। ଯୋଏଲ ପୁସ୍ତକ ଆଣିଛନ୍ତି ତ?
ହଁ।
ମିଳିଲା?
ହଁ।
ଯୋଏଲ ପୁସ୍ତକ 2 ଅଧ୍ୟାୟ 12 ଆଉ 13 ପଦ ପଢ।
ତଥାପି ସଦାପ୍ରଭୁ କହନ୍ତି, ଏବେ ହେଁ ତୁମ୍ଭେମାନେ ଉପବାସ, ରୋଦନ ଓ ବିଳାପ କରି ଆପଣାମାନଙ୍କର ସର୍ବାନ୍ତଃକରଣ ସହିତ ଆମ୍ଭ ନିକଟକୁ ଫେରି ଆସ।
ଦେଖ, ଏ 12 ପଦରେ କଣ ବୋଲି ଲେଖାଯାଉଛି? ତଥାପି ସଦାପ୍ରଭୁ କୁହନ୍ତି। କେ କହନ୍ତି?
ସଦାପ୍ରଭୁ।
କହୁଛି ପରା, ଅନେକ ଥର ଆମେ ପାଷ୍ଟର କହିଛନ୍ତି, ସାମୁଏଲ ଭାଇ କହିଛନ୍ତି ବୋଲି ବୋଲି ନେଗ୍ଲେକ୍ଟ, ବହୁତ ଲୋକମାନଙ୍କ ଜୀବନରେ ନେଗ୍ଲେକ୍ଟ। ମାତ୍ର ଉପବାସ କରିବା ପାଇଁ କିଏ ଆମକୁ କହୁଛନ୍ତି? ସଦାପ୍ରଭୁ କହୁଛନ୍ତି। ଉପବାସ କରିବାଟା ଆଜି ଖ୍ରୀଷ୍ଟିଆନ ସମାଜରେ ଲିଭି ଯାଇଛି, ବିଲକୁଲ ନାହିଁ, ବିଲକୁଲ ପସନ୍ଦ ନାହିଁ। ଭାଇ, ଆଜି ଉପବାସ ପ୍ରାର୍ଥନା ଅଛି, ଆସିବ କି? ଆଜି ଟିକେ ସନ୍ଧ୍ୟା ଯାକ ଟିକେ ସାଙ୍ଗରେ ମିଶିକିନା ପ୍ରାର୍ଥନା କରିବା। ନାଇଁ ଭାଇ, ତୁମେ ପ୍ରାର୍ଥନା କରୁଥାଅ, ମୁଇଁ ଘରେ ପ୍ରାର୍ଥନା କରିବି, ସନ୍ଧ୍ୟାରେ ମିଶିକିନା ପ୍ରାର୍ଥନା କରିବା। ସେ ଖାଇକିନା ଆସିଥିବ। କାହିଁକି ସାଙ୍ଗରେ ଥିଲେ ଖାଇ ହେବ ନାହିଁ? ସେ ଖାଇକିନା ଆଇବ। ଆରେ ଢେକାର ମାରି ମାରି ଆମ ଠାନେ ବସିଲେ। ଯେଉଁମାନେ ଦୁର୍ବଳ, ପରମେଶ୍ୱର ସେମାନଙ୍କୁ ସାହାଯ୍ୟ କରିବେ, ସାହାଯ୍ୟ କରିବେ। ମାତ୍ର ଆମେନ୍ ବୋଲି ବୋଲି ଶୁଣି ଶୁଣି ଜୀବନ ଯାକ ଯଦି ଆମେ ଏମିତି ଏକା ରହିବା ବୋଲେ, ସେମିତି ଏକା ଆମର ଜୀବନ ପଳାଇବ। ଲୋକମାନେ ଆମେନ୍, ହାଲେଲୁୟା, ତାଳି ମାରବା ଭୟଙ୍କର ଥିବେ। ତାଳି ମାରବା ସବୁକୁ ଇଚ୍ଛା, ଆମେନ୍ ବୋଲବାକୁ ଇଚ୍ଛା, ମାତ୍ର କରବାକୁ କାହାକୁ ଇଚ୍ଛା ନାହିଁ। ଉପବାସ ଟିକେ କର ବୋଲେ କାହାକୁ ଇଚ୍ଛା ନାହିଁ। କାହାକୁ ଇଚ୍ଛା ନାହିଁ। ଆଜି ରୋଷେଇ କର, ହଁ କରବେ। ଆଜି ଚିଲି ଚିକେନ ଟିକେ କର, କିଏ କରବେ ନାହିଁ। କିଣା ହେଲାଣି କି ଭାଇ? ନା କିଣବା ନା କିଣା ହେଇଗଲାଣି, ହେଲେ ଆସିବି ଭାଇ, ସକାଳ ସକାଳ ଟିକେ ଆରାମ କରବା। ବାପରେ, ଆଜି ଟିକେ ମାଛ କର। ନାଇଁ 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 ନାଇଁ, କରବା ନାଇଁ, ଆମର ମଣ୍ଡଳୀରେ ଭଲ ନାହିଁ ବୋଲଲା ପରେ କିଏ ଅଛନ୍ତି? କିଏ ବି ନାହାନ୍ତି। ସବୁ କରବେ, କିନ୍ତୁ ଉପବାସ କରବେ ନାହିଁ। ଲେଖାଯାଉଛି, ତଥାପି ସଦାପ୍ରଭୁ କହନ୍ତି, ଏବେ ହେଁ, ଏବେ ହେଁ ବୋଲେ
ଏବେ।
ଉପବାସ କେବେ କରିବୁ ଆମେ? ମତେ କୁହନ୍ତୁ ତ, ଗୋଟେ ଲୋକ ଯୁବା ଥିବା ସମୟରେ ଉପବାସ କରୁନାହିଁ, ଡଗରା ହେଲେ ସେ କରବ? ବିପି ଟାବଲେଟ ଖାଇଲା ବେଳେ କରବ ବେ? ହଁ, ଏ ସୁଗାର ମାନ ବଢିଲେ ଉପବାସ କରବ? ଡିଣ୍ଡା ଠେଙ୍ଗୁଆ ଲୋକକୁ ଯଦି ସମୟ ନାହିଁ, ବାହା ହେଲେ ତୁମକୁ ସମୟ ମିଳିବ ବେ? ଏ ବାପାରେ, ଏବେ ହେଁ ତୁମେ କଣ କରବ? ଉପବାସ କରବ, ରୋଦନ ଓ ବିଳାପ କରି ଆପଣା ମାନଙ୍କର ସର୍ବାନ୍ତକରଣ ସହିତ ଆମ୍ଭ ନିକଟକୁ ଫେରି ଆସ।
ରୋଦନ,
ତାପରେ 13 ପଦ।
ପୁଣି ଆପଣା ଆପଣା ବସ୍ତ୍ର ନ ଚିରି
ଆପଣ ଆପଣା ବସ୍ତ୍ର ନ ଚିରି ବସ୍ତ୍ର ଚିରିବାଟା ବୋଲେ କଣ?
ଅନ୍ତଃକରଣ ଚିର।
ଆବାଜ, ପାଟିରେ ବେଶୀ ଆବାଜ, ମାଇକ୍ ଧରିଲେ ଅତି ସଇଲା, ପିଲାଟା ବି ଚମକି ଉଠବେ। ଏ ଆ କରି ଚିରିଲେ ହେବନି, ଭିତରେ ମଧ୍ୟ ଟିକେ ତରଳ ପରା ଅନୁତାପ କର, ଭୟଭକ୍ତି କର, ଭିତରେ ଟିକେ ନମ୍ରତା ଆସୁ। ମୋ ପରି କିଏ ବାକ୍ୟ କହୁଛନ୍ତି ଭଲ ପରି ହେଲେ କେମିତି ହେବ? ହଁ, ତୁମେ ବସ୍ତ୍ର ଚିରିଲେ ହେବନି। ବସ୍ତ୍ର ଚିରିବାଟା ବୋଲେ ଲୁଗାପଟାକେ ଚିରୁଛୁ କି ଏଠି? ଉପରେ ଉପରେ ଆବାଜ, ତାଳି ମାର, ଭୟଙ୍କର ହାଲୁଥିବେ ଲୋକମାନେ, ଝୁଲୁଥିବେ, ଦେଖିଲେ ବୋଲେ ଆରେ ଭଉଣୀଙ୍କର ସମର୍ପଣ ବୋଲି ଆମେ ଆଶ୍ଚର୍ଯ୍ୟ ହେଇଯାଉଛୁ। ଭିତରେ ମାତ୍ର ନାହିଁ। ଅନ୍ତଃକରଣକୁ ଚିରିବାର କେବେ? ଆଇବା ସପ୍ତାହରେ, ନୂଆ ବର୍ଷ ସମୟରେ, ଉତ୍ଥାନ ପରବ, ଆମ ପରବ କେବେ?
ଏବେ।
ଏବେ। ଲୋକମାନେ ଉପବାସକୁ ପସନ୍ଦ କରନ୍ତି ନାହିଁ, ବିଲକୁଲ ପସନ୍ଦ ନାହିଁ। ଟିକେ ନ ଖାଇଲେ ଭାଇ ମୋର ପେଟ କିରମିରି ଯାଉଛି ଭାଇ। କିରିମ ପେଟା, ଏ କିରିମ ପେଟାକୁ ପେଟ କେମିତି କିରମିରିବ ନାହିଁ? ଟିକେ ନ ଖାଇଲେ। ପ୍ରଭୁ କେମିତି 40 ଦିନ ରହିଲେ? ଯୀଶୁ ସିନା କଲେ, ସେ ଦୁର୍ବଳ ଲୋକ ବୋଲି ସେ ଉପବାସ। ଆମର କି ଦରକାର ଅଛି? ବିନା ଉପବାସରେ ଆମେ ସବୁ କରିପାରୁ ବଲ୍ଲା ପୁରୁଷ। ସେଥିପାଇଁ ଲେଖାଗଲା, ପୁଣି ଆପଣା ଆପଣା ବସ୍ତ୍ର ନ ଚିରି ଅନ୍ତଃକରଣ ଚିର ଓ ସଦାପ୍ରଭୁ ଆପଣା ମାନଙ୍କର ପରମେଶ୍ୱରଙ୍କ ନିକଟକୁ ଫେରିଆସ, କାରଣ ସେ କୃପାମୟ ଓ ସ୍ନେହଶୀଳ, କ୍ରୋଧରେ ଧୀର ଓ ଦୟାରେ ପରିପୂର୍ଣ୍ଣ, ଆଉ ସେ ଅମଙ୍ଗଳ କରିବା ବିଷୟରେ କ୍ଷାନ୍ତ ହୁଅନ୍ତି। ଉପବାସ ଆମେ ଆଜି କରିବାର ଅଛି। ଆଜି ବୋଲେ ଏବେ, ବର୍ତ୍ତମାନ ସମୟରେ। ଯଦି ଏବେ ଯେଉଁମାନେ ଉପବାସ କରୁନାହାନ୍ତି, ପରେ ଉପବାସ କରିବେ ସିନା କାମ ଦେବ ନାହିଁ। ଏବେ ଯେଉଁମାନେ କାନ୍ଦି ନାହାନ୍ତି, ପରେ କାନ୍ଦିବେ ବୋଲି ତୁର୍କ ଆଜ୍ଞା କହିବେ କି ନାହିଁ? ପୁଅ ପାଇଁ, ଝିଅ ପାଇଁ ଏବେ ଯେଉଁମାନେ କାନ୍ଦି ନାହାନ୍ତି, ପରେ କାନ୍ଦିବେ। କେବେ?
ପରେ।
ପରେ ବୋଲେ ବୁଝିପାରବେ। ପରେ ବୋଲେ ବହୁତ ମା ବାପା ଏବେ କାନ୍ଦୁଛନ୍ତି, ଗୋଟେ ବୋଲି ଟୋକି, କେତେ ଯତନ କଲି, ରତନ କଲି, ମତନ କଲି ବୋଲି ସେମାନେ ବାନାଇ ବାନାଇ କାନ୍ଦୁଥିବେ। ମକେ ଛାଡ଼ିଲା, ଉଦଲି ଉଦଲି ବାହାରିଗଲା।
ଏବେ କାନ୍ଦିଲେ କଣଟା ହେବ? ଯେବେ ଚର୍ଚ୍ଚ ଗଲୁ, ବାକ୍ୟ ଶୁଣିଲୁ, କିଛି ଅନୁତାପ ନାହିଁ, ଗିଲବାର ଶହେବାର, ଗିଲବାର ଶହେବାର, ସାଇ ସାଇ ନିନ୍ଦ ଯାଇକିନା ପଞ୍ଚାଦି, ଖାଲି ଗିଲବାର ପଞ୍ଚାଦି। ଏବେ ୱାର୍ଡ ମେମ୍ବର ସମସ୍ତଙ୍କୁ ଡାକି ପଞ୍ଚାଦି, ଆଉ କିଛି କାମ ଦେଉନାହିଁ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ପ୍ରିୟ ଭାଇ ଭଉଣୀମାନେ, ଏଇ ଉପବାସ ଖ୍ରୀଷ୍ଟିଆନ ଜୀବନର ଗୋଟେ ବହୁତ ବଡ ମୂଳଦୁଆ, ବହୁତ ବଡ ମୂଳଦୁଆ। ସେଥିପାଇଁ ବାକ୍ୟ ଲେଖାଗଲା, ସୁଯୋଗର ସଦ୍ବ୍ୟବହାର କର। ଆରେ, ଯେଉଁମାନେ ବୟସ ଥାଇ ଥାଇ ଆଣ୍ଠୁ ମାରୁନାହାନ୍ତି, ଡକରା ସମୟରେ ଆଣ୍ଠୁ ବାତ ହେବ। ସେଠିକି ବେଲେ ବଢିଆ ଆଣ୍ଠୁ ମାରି ହେବ, ହେବ କି ନାହିଁ? ଗୋଟେ ଲୋକ କାନ୍ଦୁଥିଲା, ଆଜ୍ଞା, ବୟସ ଥିଲାବେଳେ ମୁଇଁ ଆଣ୍ଠୁ ମାରିଲି ନାହିଁ, ଏବେ ମୋର ଆଣ୍ଠୁରେ କଣ ହେଇଛି, ରଡ ଦେଇକିନା ବେଣ୍ଡିଜ କରିଛନ୍ତି, ବେଣ୍ଡ କରୁ ମିଶା ମୁଇଁ ଏବେ ଆଣ୍ଠୁ ମାରବାକୁ ମୋକେ ଇଚ୍ଛା ହଉଛି, ମାତ୍ର ମୁଇଁ ମାରିପାରୁନି। ବାକ୍ୟ ଶୁଣିଲା ବେଳେ ଜୟ ଛେକି ଛେକି ଶୁଣୁଛନ୍ତି, ଏମାନେ ଛେକବେ। ଏ ଜୟ ଛେକୁ ମାନଙ୍କୁ ମିଶା ମୁଇଁ କହୁଛି। ଏତେ ଖାମଖିଆଲି, ଏତେ ନେଗ୍ଲେକ୍ଟ, ଆମେ କେବେ ନିଜକୁ ସଜାଡ଼ି ହେବୁ? ନିଜେ ସଜାଡ଼ି ହେଲେ ସବୁ ଠିକ ହେବ, ସବୁ ଠିକ ହେବ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଲୋକମାନଙ୍କୁ ଏଇଟା ପସନ୍ଦ ନାହିଁ ଉପବାସ କରିବା। ତୁମେ କରୁଥାଅ ଭାଇ, ଆଇବି ଥିବେ ଭୟଙ୍କର। ଆମକୁ ଉପବାସ କରିବାର ଅଛି। କାହିଁକି ଉପବାସ କରିବାର ଅଛି? ଆମେ ଉପବାସ କଲେ ପ୍ରଭୁ ପରିବର୍ତ୍ତନ ହେବେ କି? ଆମର ଜୀବନ ପରିବର୍ତ୍ତନ ପାଇଁ, ଆମର ପରିବାରର ସୁରକ୍ଷା ପାଇଁ, ଆମର ମଙ୍ଗଳ ପାଇଁ, ଆମର ସେବା କାର୍ଯ୍ୟ ପାଇଁ ଆମକୁ ଉପବାସ କରିବାର ଆବଶ୍ୟକ ରହିଛି। ଗୋଟେ ବାକ୍ୟ ପଢିବା, ମାଥିଉ ଲିଖିତ ସୁସମାଚାର 17 ଅଧ୍ୟାୟ, 17 ଅଧ୍ୟାୟ 21 ପଦ ପଢ।
କିନ୍ତୁ ପ୍ରାର୍ଥନା ଓ ଉପବାସ ବିନା ଅନ୍ୟ କୌଣସି ଉପାୟରେ ଏ ପ୍ରକାର ଭୂତ ବାହାରି ଯାଏ ନାହିଁ।
ପ୍ରାର୍ଥନା ଆହୁରି ଉପବାସ ବିନା ଏ ପ୍ରକାର ଭୂତ, କୋଉ ପ୍ରକାର ଭୂତ?
ଉପବାସ ବିନା।
ଏ ପ୍ରକାର ଭୂତ ବୋଲେ ଖାଇରା ଭୂତ ନାହିଁ। ଏ ପ୍ରକାର ଭୂତ ବୋଲେ ଠିକ ଅଛି ଯେ ଖାଇରା ଭୂତ ବୋଲେ ମିଶା, ଏ ପ୍ରକାର ଭୂତ ବୋଲେ ଯୋଉ ଭୂତ କି ପାଣିରେ ପକାଉଛି ବେଳେ ବେଳେ, ଆହୁରି ବେଳେ ବେଳେ ନିଆଁରେ ପକାଉଛି। ଉପବାସ ଆଉ ପ୍ରାର୍ଥନା ବିନା ଏମିତି ଭୂତ ଯିବ ନାହିଁ। ଏ ଯୋଉ ଗାଁ ଗଳିରେ ଭୂତ ଡସିଥିବ, ବିଶ୍ୱାସୀ ଯୀଶୁଙ୍କ ନାମରେ ଯାହା ବୋଲେ ସେ ଭୂତ ପଳାଇବ। ମାତ୍ର ତୁମେ ଯୋଉ ଡେରିରେ, ଅଧଘଣ୍ଟାରେ ଡେରିରେ ଆସୁଛ, ସେ ଭୂତ କେବେ ଯିବ? ବାକ୍ୟ ଶୁଣିଲା ବେଳେ ମୋବାଇଲ ଦେଖିକିନା ବସୁଛ ତୁମେ, ସେ ଭୂତ କେବେ ଯିବ? ତୁମର ପିଲା ଟୋକି ମାନଙ୍କୁ ଯୋଉ ଭୂତ ଡସିକିନା ଗାଁ ଗଳି ବୁଲାଉଛି, ସେ ଭୂତ କେବେ ଛଡାଇବ ତୁମେ? ଉପବାସ କଲେ ଛାଡବ। ହାଲେଲୁୟା।
ହାଲେଲୁୟା।
ବାକ୍ୟ ଲେଖା ହେଇଛି, ଉପବାସ ବିନା ସେଇ ସବୁ ଭୂତ ଗୁଡିକ ଛାଡିବ ନାହିଁ। ପ୍ରଭୁ ମତେ କହିଲେ, ତୁଇ ତ ଲୋକମାନଙ୍କର ଭୂତ ଡସିଲେ ଲୋକ ଆସି ତତେ ଗାଡିରେ ନେଇକିନା ଯାଉଛନ୍ତି, ଭୂତ ଛଡାଉଛୁ, ମାତ୍ର ତୋର ଚର୍ଚ୍ଚର ପୁଅ ଝିଅ ମାନଙ୍କର ଯୋଉ ଅବାଧ୍ୟ ଭୂତ ମିଶ ଛାଡବାର ଅଛି, କେମିତି ଛାଡବ? ଉପବାସ ବିନା, ପ୍ରାର୍ଥନା ବିନା ସେ ଭୂତ ଛାଡବ ନାହିଁ। ମୁଁ କହୁଛି ମା ବାପା ମାନଙ୍କୁ, ମଣ୍ଡଳୀ ଲୋକମାନଙ୍କୁ, ପାଷ୍ଟର ମାନଙ୍କୁ କଣ୍ଟ୍ରାକ୍ଟିଂ ଦେଲା ପରେ ଠିକା ଦିଅନ୍ତୁ ନାହିଁ। ମା ବାପାଙ୍କର ମଧ୍ୟ ଦାୟିତ୍ୱ ଅଛି, ଉପବାସ କରିବାର ଅଛି, କ୍ରନ୍ଦନ କରିବାର ଅଛି, ସର୍ବ ଅନ୍ତଃକରଣ ସହିତ ଫେରି ଆସିବାର ଅଛି। ପ୍ରଭୁ ଆମକୁ କଣ କରିବେ? ଆଶୀର୍ବାଦ କରିବେ। ମୁଁ ଢିଲା ମାରିଲା ପରି ବୁଲୁଥିବି, ଘରେ ମୋର ପାଦ ରହିବ ନାହିଁ। ସକାଳେ 6ରେ ବାହାରିବି, ରାତି 9ରେ ଘରକୁ ଆଇବି। ସକାଳ 6ରୁ ଯଦି ଗୋଟେ ଲୋକ 9ରେ ଘରେ ଆସୁଛି, କେତେ ପେସେନ୍ସରେ ଏକା ଆଇବ କି ନା? ସେ ଶକ୍ତିଶାଳୀ ଭାବରେ ଆଇବ। କେମିତି ହେଇ ଆସି ହେବ? ହଁ, କେମିତି ହେଇ ଆସି ହେବ? ବୁଝି ହଉଛି କି ନାଇଁ? ଆମେ କହିବାଟା ବୁଝି ହଉଛି ତ? କେମିତି ହେଇ ଆସି ହେବ ଭାଇ? ଆଇଲେ ପ୍ରାର୍ଥନା କରି ହେବ? 9ଟା ବେଲେ ପିଲା ଖୋଜି ହେବ? ଟୋକି ଦେଖି ହେବ? ସଇଲା ବେ, କୋଉଠି ଯାଇ ଆସି ସଇଲା କି ଜଣା ନାହିଁ। ସଇଲା, ଟିଭି ଦେଖି ଦେଖି ଥିଲା ଦିନ ଯାକ ସଇଲା। ଏ ମିଶା ହାଲିଆ ହେଇ ଆସି ଖାଇଦେଇ ଖାଟେ ଫିଙ୍ଗି ହେଇଦେଇ ସରେ ସକାଳେ 6ଟାରୁ ଉଠି ପାଲାଇ ବୁଲବା। ଆଉ କୁ ଭୂତ ମିଶା ଯିବ ନା। ଅବାଧ୍ୟ ଭୂତ, ନିଦ୍ରା ଭୂତ, ଏଇସବୁ ଭୂତ ଖେଦବାର ଅଛି ଆମକୁ ଉପବାସ ଆଉ ପ୍ରାର୍ଥନା ବିନା ହେବ ନାହିଁ। ଆଉ ଏଇ ଉପବାସର କଥା ଲୋକମାନଙ୍କୁ ବିଲକୁଲ ପସନ୍ଦ।
ବିଲକୁଲ ପସନ୍ଦ ନାହିଁ। ଏମାନଙ୍କର ପେଟରେ ଟିକେ ଶୀତଳ ହେଉଥିବାର ଏନି ଟାଇମରେ ପାଣି ହେଲେ ଟିକେ କି ବିସ୍କୁଟ ହେଲେ ଟିକେ ଝୁନଝୁନାକା ଲୋକମାନଙ୍କୁ ନେଇକି ଏଟା ଟିକେ ଖାଇବି, ସେଟା ହେଲେ ଟିକେ ଖାଇବି, ଗଲା ବେଲେ ଖାଇ ଖାଇ ଯିବା, ଆଇଲା ବେଲେ ଖାଇ ଖାଇ, କିଛି ଏମାନଙ୍କର ରକ୍ଷା ରକମ ବୋଲବାଟା ନାହିଁ। ପ୍ରଭୁ ଦିନେ ଟିଫିନ କରି ଆସିଲେ ଆର୍ କାଇଁ ବୋଲି କହିବ ନାଇଁ, ଖାଇକିନା ଚର୍ଚ୍ଚ ଆଇବାର କି ନାଇଁ? କୁହନ୍ତୁ ତ ଗୋଟେ କଥା। ଏବେ ଆମର ଚର୍ଚ୍ଚରେ ଭାଇ ଭଉଣୀ ମାନଙ୍କର ପରିବର୍ତ୍ତନ ହେଇଗଲା, ପରିବର୍ତ୍ତନ ହେଇଗଲା। ମାତ୍ର ରବିବାର ଦିନ ଆମେ ଯୋଉ ନ ଖାଇକିନା ରହୁଛୁ ଗୋଟେ ଓଳି, ଆମର ଉପବାସ ଯଥେଷ୍ଟ ଉପବାସ କି ଏଟା? ହଁ, ଏଇଟା କି ଆମର ଉପବାସ? ସମୟ ବାହାର କରନ୍ତୁ, ପ୍ରଭୁଙ୍କ ନିକଟରେ ବସନ୍ତୁ, ଆଣ୍ଠାନ୍ତୁ, ଉପବାସ କରନ୍ତୁ। ଯଦି ଆମର ପରିବାରରେ ଈଶ୍ୱରଙ୍କର ରାଜ୍ୟକୁ ଦେଖେଇବାର ଅଛି, ପୁଅ ଝିଅମାନେ ମନ୍ଦତାରୁ ପାପତାରୁ ଫେରି ଆସିବାର ଅଛି, ଆମର ପରିବାରକୁ ରକ୍ଷା କରିବାର ଅଛି, ଡାବୁ ବେଶୀ କମାଅ ନାହିଁ। ଡାବୁ ବେଶୀ କମାଇବ, ଚପଲ ଘେନିଦେବ, କାହା ଡ୍ରେସ ଘେନିଦେବ, ଉଡ଼ିବ ଯିବ। ପିଲା ଟୋକି ମାନେ ଯେମିତି ଥିବାର ସେମିତି ଏକା ଥିବେ। ଟିକେ ଉପବାସ କର। ଆମକୁ କେମିତି ପରିଶ୍ରମ କରିବାର ପ୍ରଭୁ ଶିଖାଇଛନ୍ତି। ଖ୍ରୀଷ୍ଟିଆନ ମାନଙ୍କର ପରିଶ୍ରମ କେମିତି ଥିବାର ଅଛି? ବିଶ୍ୱାସୀ ମାନଙ୍କର ପରିଶ୍ରମ, ଆମେ ପରିଶ୍ରମୀ ହେବାର ଅଛି କି ନାହିଁ?
ହେବାର ଅଛି।
କି ନିସ୍ତିଆ ହେବାର ଅଛି?
ପରିଶ୍ରମ।
ହଁ, ନିସ୍ତିଆ ହେଲା ଲୋକ ଆଗରେ ବାଟା କରିଦିଅ ବୋଲିଲେ କି ପ୍ରଭୁ? ନାଇଁ, କୁହନ୍ତୁ ତ। ଠିକ ଆଗରେ ବସି ଦେଇଥିବେ। ମିଟିଂ ମାନଙ୍କରେ କଣ ହେଇଛି, ମିଟିଂରେ ରାନ୍ଧୁଛନ୍ତି, ମତେ ଫୋନ କଲେ ଜଣେ, ହେଲେ ବାହାରୁ ଆସିବା ଲୋକମାନଙ୍କ ପାଇଁ ଖାଇବା ବ୍ୟବସ୍ଥା ଅଛି କି ନାହିଁ? କହିଲେ ଅଛି। କଣ ରାନ୍ଧୁଛନ୍ତି ବୋଲି ପଚାରିଲେ, ମରିଯାଏ ବାଇଗଣ ଡାଲି ସେ ହେଇଛି ବୋଲି ଦଉଛି। ଘରେ ପଶିଲା କୁକୁଡ଼ା ଆଣିଲୁ ନାହିଁ, ଗାଞ୍ଜା ଗୁଞ୍ଜି ରାନ୍ଧି ଦେଇଥାନ୍ତୁ, ନହେଲେ ଛେଳି ଆଣିଲେ କାହା ଏକା କାଟିଥାନ୍ତୁ କି ନାଇଁ? ସେ ମୁଣା ବିଚାରା ମାନେ ମିଟିଂରେ ଦାନ କେମିତି ଦେବୁ, ଟେଣ୍ଟ ଭଡା କେମିତି ଦେବୁ ବୋଲିକିନା ମୁଣା ବୁଲାଇଲା ବେଲେ ସୁତା ହାତ ଭରି ଭରି ବେଟି ଦଉଥିବେ। ଏମାନେ ଖୋଜି ବୁଲୁଥିବେ କଣ ରାନ୍ଧିଛନ୍ତି। ମହାଜନ ମାନେ ଆଗରେ ଖାଇବାକୁ ବୋଲେ ବାବା ବାବା, ଏମାନଙ୍କର ପାଇଁ ମିଟିଂ ବୋର୍ଡ ନାହିଁ, ଇଟିଂ। ଇଟିଂ ବୋଲେ ଏଟା ଇଂଲିଶରେ କହିବେ ଖାଇବାଟା। ହଁ, ଖାଲି ଗିଲବା। ଏଟା ସେ ନୋହଙ୍କର ସମୟରେ ଏମାନେ ଏକା ସେ ବାକ୍ୟକୁ ସଫଳ କରିଛନ୍ତି। ଖ୍ରୀଷ୍ଟିଆନ ମାନଙ୍କର ପରିଶ୍ରମ କେମିତି? 6 ଅଧ୍ୟାୟ, ଯୋହନ 6 ଅଧ୍ୟାୟ 27 ପଦ ପଢ, ଶୀଘ୍ର ପଢ, ଆମେ ସାରବା।
ଯୋହନ 6:27।
ଯୋହନ 6 ଅଧ୍ୟାୟ 27।
କ୍ଷୟୀ ଭକ୍ଷ୍ୟ ନିମନ୍ତେ ଶ୍ରମ ନ କରି
କ୍ଷୟୀ ଭକ୍ଷ୍ୟ, କ୍ଷୟୀ ଭକ୍ଷ୍ୟ ବୋଲେ
ଟିକିଏ ଭୋକ,
ଯୋଉଟା କି କ୍ଷୟ ହେଇଯିବ, ଯୋଉଟା କି ସରିଯିବ, ଯୋଉଟା କି ନଷ୍ଟ ହେଇଯିବ, ନଷ୍ଟ ହେବା ଖାଦ୍ୟ, ସରିଯିବା ଖାଦ୍ୟ ପାଇଁ ତୁମେ ଶ୍ରମ ବୋଲେ ପରିଶ୍ରମ ନ କରି,
ଅଳ୍ପ ବରଞ୍ଚ ଯେଉଁ ଅନନ୍ତ ଜୀବନଦାୟକ ଭକ୍ଷ୍ୟ ଅକ୍ଷୟ ରହେ।
ଅନନ୍ତ ଜୀବନଦାୟକ ଭକ୍ଷ୍ୟ ବୋଲେ ଖାଦ୍ୟ କଣ ରହେ? ଅକ୍ଷୟ।
ରହେ।
ଅକ୍ଷୟ ରହେ।
ସେଥି ନିମନ୍ତେ ଶ୍ରମ କର।
ସେଥିପାଇଁ ତୁମେ ପରିଶ୍ରମ ବେଶୀ କରିବାକୁ ପଡିବ। କୋଉଟା ପାଇଁ ପରିଶ୍ରମ କରିବାର ଅଛି ବେଶୀ? ଯୋଉ ଭକ୍ଷ୍ୟ, ଭକ୍ଷ୍ୟ ବୋଲେ ଖାଦ୍ୟ ହେଲା, ଯୋଉ ଭକ୍ଷ୍ୟଟା କଣ ହେବ ନାହିଁ, କେବେ ମିଶା କ୍ଷୟ ହେବ ନାହିଁ, ସେଇ ଖାଦ୍ୟ, ସେଇ ଆହାର ପାଇବା ପାଇଁ ତୁମେ କଣ କରିବ?
ପରିଶ୍ରମ।
ବେଶୀ ପରିଶ୍ରମ କରିବାକୁ ପଡିବ। ଦୁନିଆ ଯାକ ଡାବୁ କମାଏ, କୋଟିପତି ହେଇ ମୋର ପରିବାରକୁ ସଜାଡ଼ି ପାରିଲି ନାହିଁ, ମୋର ପୁଅକୁ ବାଟକୁ ଆଣି ପାରିଲି ନାହିଁ, କି ପରିଶ୍ରମ ସେଟା? ସେଥିପାଇଁ ସେଇଟାକୁ ଛାଡ଼, ଆହୁରି ତୁମେ କଣ କର? ଅକ୍ଷୟ ଭକ୍ଷ୍ୟ ନିମନ୍ତେ ଶ୍ରମ କର। ସେଟା କଣ? ପ୍ରଭୁଙ୍କ ନିକଟରେ ଆଣ୍ଠାଅ। ପ୍ରଭୁ, ମୁଇଁ କେତେ ଚେଷ୍ଟା କଲି ପ୍ରଭୁ, କେତେ ଶିକ୍ଷା ଦେଲି, ମୋର ଝିଅକୁ କେତେ ମାରିଲି, କେତେ ଜାଗାକୁ ନେଲି, ହେଇପାରିଲା ନାହିଁ ପ୍ରଭୁ। ଆଜି ତୁମ ନିକଟକୁ ମୁଇଁ ଆସିଛି, ମୁଁ ଆଣ୍ଠଉଛି, କାନ୍ଦୁଛି, ସମାଧାନ ତୁମ ପାଖରେ ଅଛି। ଏମିତି ଟିକେ ପରିଶ୍ରମ କରି ଦେଖ, ସବୁ କିଛି ସମାଧାନ ହେବ। ଏଇଟା କହିଲା ବେଳେ ଲୋକମାନଙ୍କୁ ପସନ୍ଦ ନାହିଁ। ନାଇଁ ଭାଇ, ପେଟ କିର୍ମିରୁଛି, ଆଖି ବୁଲୁଛି, ମୁଣ୍ଡ ବୁଲୁଛି। କେମିତି ବୁଲୁଛି? ହୁଁ?
ନିନିବିର ଗାଈ ଗୋରୁ ମାନଙ୍କୁ ମୁଣ୍ଡ ବୁଲିଲା ନାହିଁ, ଉପବାସ କଲେ। ଛେଳି ମେଣ୍ଢା ଉପବାସ କଲେ। ଲେଖା ଛୋଟ ଛୋଟ ଶିଶୁମାନେ ଉପବାସ କଲେ। ପ୍ରଭୁ ଏଟା କାହିଁକି ଏତେ ଜୋରରେ କହୁଛନ୍ତି ଜାଣିଛନ୍ତି ତ? ବହୁତ ଇମ୍ପୋର୍ଟାଣ୍ଟ ଏଟା, ବହୁତ ଇମ୍ପୋର୍ଟାଣ୍ଟ। ଲୋକମାନଙ୍କୁ ଏଟା ପସନ୍ଦ ଏକା ନାହିଁ। ମୁଁ ଭୋକେ ରହିପାରିବି ନାହିଁ ଭାଇ, ଭୋକେ ରହିବି। ତୁମେ ଭୋକେ ରୁହ ନାହିଁ, ଗୋଡ଼େ ରୁହ, ଗୋଡ଼େ ଠିଆ ହୁଅ, ପ୍ରାର୍ଥନା କର। ଭୋକ ଲାଗିବ କାଇଁ ଭାଇ? ଯୀଶୁଙ୍କୁ ଭୋକ ଲାଗିଲା କି ନାହିଁ? ଶେଷରେ କ୍ଷୁଧିତ ହେଲେ, ଲେଖା ହେଇଛି କି ନାହିଁ?
ହଁ।
ହଁ, ଆଉ ଉପବାସ କଲେ ଭୋକ ଲାଗିବ ନାହିଁ କି? କେତେ ଜଣ ତ ଆଗରେ କୋଲ୍ଡ ଡ୍ରିଙ୍କସ ଆଣି ଫ୍ରିଜରେ ରଖିଦେଇଥିବେ, ମୁଣ୍ଡ ମୁଣ୍ଡା ବୁଲବ ମୋ ରଖିଦେଇଥିବା। ଉପବାସ କରୁ କରୁ ମୂର୍ଚ୍ଛା ହେଲେ ଡୁକ୍ ଡୁକ୍ ଡୁକ୍। ତୁଇ କର ନାହିଁ, ତତେ ପ୍ରଭୁ କହୁନାହାନ୍ତି ତୁ ଭୋକ ସମ୍ଭାଳିବାକୁ ଚେଷ୍ଟା କରୁଛୁ, କର ନାହିଁ। ଉପବାସ ବୋଲେ ଖାଦ୍ୟ ଛାଡ଼ବାଟା ନାହିଁ, ପ୍ରଭୁଙ୍କ ସହିତ ବସବାର। ଆପଣମାନେ କହିବେ, ଭାଇ ମୋର ତ ଦିନ ଯାକ ଡ୍ୟୁଟି, ଭାଇ ମୋର ତ ଅଟୋ ନେବାର ଅଛି, କେମିତି ଉପବାସ କରିବି? ଶୀଘ୍ର ଟିକେ ଉଠ ପରା, ନିଦ ମାର, ଉଠ। ଦାନିଏଲ ଚାକିରି କରୁଥିଲେ, ଉପବାସ କଲେ କି ନାହିଁ? କଲେ। ଆମେ ମଧ୍ୟ କରିବା। ଆସନ୍ତୁ ଗୋଟେ ପଦ ପଢି ସମାପ୍ତ କରିବା। ଏଇଟା ମିଶା ଲୋକମାନେ ଇଚ୍ଛା ନାହିଁ, ବହୁତ ଡେଞ୍ଜର ଏଟା। ଏଟା ମିଶା ଡେଞ୍ଜର ଆସା। ଯୋଉଟା କି ଲୋକମାନେ ବିଲକୁଲ ପସନ୍ଦ କରିବେନି, ସେଇଟା ଆଜି ଆମେ ଧ୍ୟାନ କରୁଛୁ। ପ୍ରେରିତ 2, ହଁ, ପ୍ରେରିତ 2, 2 ଅଧ୍ୟାୟ ମିଳିଲା?
ହଁ।
2 ଅଧ୍ୟାୟ 46 ପଦ ପଢ।
46। ଆଉ ସେମାନେ ଏକଚିତ୍ତ ହୋଇ ପ୍ରତିଦିନ ମନ୍ଦିରରେ ସମବେତ ହୋଇ ରହୁଥିଲେ ଓ ଘରେ ଘରେ ରୋଟି ଭାଙ୍ଗି ଆନନ୍ଦରେ ଓ ସରଳ ହୃଦୟରେ ଭୋଜନ ପାନ କରି ଈଶ୍ୱରଙ୍କ ପ୍ରଶଂସା କରୁଥିଲେ।
ଆଦ୍ୟ ମଣ୍ଡଳୀର ଲୋକମାନେ ସପ୍ତାହକୁ କେତେ ଦିନ ପ୍ରାର୍ଥନା ଆସୁଥିଲେ?
ଗୋଟେ।
ରବିବାର ଦିନ ଏକା ଆସୁଥିଲେ କି ନାଇଁ? ଆରି ପରବ ସମୟରେ ଆସୁଥିଲେ। ହରିବନ୍ଧୁ ଭାଇ ହଇ ବୋଲୁଛନ୍ତି। ସେ ପରବ ସମୟରେ ଏକା ଆସୁଥିଲେ କି ନାଇଁ? ଆମ ପରବ ବେଲେ ଆସିବେ, ଜଲମ ପରବ ବେଲେ ଆଇବେ, ଉତ୍ଥାନ ପରବ ବେଲେ ଧାଇଁକିନା ଆଇବେ। ଆଗ ଆଦ୍ୟ ମଣ୍ଡଳୀର ବିଶ୍ୱାସୀ ମାନେ ଏମିତି ଥିଲେ? କେମିତି ଥିଲେ? ପ୍ରତିଦିନ ପ୍ରତିଦିନ ସେମାନେ ସହଭାଗିତାରେ ରହୁଥିଲେ। ଆମର ଲୋକମାନଙ୍କୁ ପସନ୍ଦ ନାହିଁ। ଏ ଚର୍ଚ୍ଚ ଭଲ ବୋଲୁଛ କି? ଏ ଚର୍ଚ୍ଚ ବିଲକୁଲ ଭଲ ନାହିଁ। ଦିନକେ ପ୍ରାର୍ଥନା, ପ୍ରାର୍ଥନା ବି ବୋଲି ଜାଣିବେ ନାହିଁ, ପ୍ରାର୍ଥନା ଦିନକେ ପ୍ରାର୍ଥନା, ବେଶୀ ବିଚାର ଏ ଚର୍ଚ୍ଚ। ଓହୋ, ତୁମେ ସପ୍ତାହକୁ ଥରେ ବସୁଛ ପାଇଁ ତ ତୁମର ମୁଣ୍ଡ ଭଲ ଅଛି, ଆଉ ବିଜାର ହେଉନନି ତୁମେ। ଆମେ ବିଜାର ହେଇଯାଉଛୁ। ଏ ଚର୍ଚ୍ଚ ଭଲ ବୋଲୁ ହେଲା କି ନୁନି? ଏ ବାଗରା ଚର୍ଚ୍ଚ ଭଲ ବୋଲତିସ୍ କି ନୁନା? ବେଶୀ ବିଜାର। ସବୁଦିନ ପ୍ରାର୍ଥନା ହେବାକୁ ପଡବ, ସବୁଦିନ ଆଇବାକୁ ପଡବ, ନହେଲେ ଛାଡବାକୁ ପଡବ। ଏଟା ସେମିତି ଚର୍ଚ୍ଚ ସେଟା। କାହିଁକି ଏଟା ମନୁଷ୍ୟ ମାନଙ୍କର ଇଚ୍ଛାରେ ଚାଲବା ଚର୍ଚ୍ଚ ନାହିଁ ଏଟା। ଆଦ୍ୟ ମଣ୍ଡଳୀର ବିଶ୍ୱାସୀ ମାନେ ପ୍ରତିଦିନ ମଣ୍ଡଳୀରେ ସେମାନେ ଲାଗି ରହୁଥିଲେ। ଭାଇ, ତୁମେ କାହିଁକି ସହଭାଗିତା ଆସୁନ ବୋଲେ, ଆରେ ମତେ କଣ ଏତେ କିଣିଲା ପରି କଥାବାର୍ତ୍ତା ବୋଲିଲା ପରି ହଉଛି। ଲୋକମାନେ ପସନ୍ଦ ନାହିଁ ସହଭାଗିତା, ବିଲକୁଲ ପସନ୍ଦ ନାହିଁ। କେତେ ଜଣ ତ ସମୟ ହେଲା ନାହିଁ ଭାଇ, ବେଶୀ ବ୍ୟସ୍ତ ଭଡ଼ା ବାହାରି ଯାଇଥିବା ଜାଣି ଜାଣି। ତୁମେ ଯଦି ପ୍ରାର୍ଥନା ଅଛି ବୋଲେ ତୁମେ ବଲାଙ୍ଗୀର, ଲକ୍ଷ୍ମୀପୁର, କଳାହାଣ୍ଡି, ଭବାନୀନଗର କାହିଁକି ତୁମେ ଭଡ଼ା ଯାଉଛ ଏତେ ଦୂର ଦୂର? ତୁମେ କାହିଁକି ଏତେ ଲଙ୍ଗ ଭଡ଼ା ଧରୁଛ? ମରିଯିବ ଗୋଟେ ଦିନ ଭଡ଼ା ଲଇଲେ। ନାଇଁ, କୁହନ୍ତୁ ଗୋଟେ କଥା। ନାଇଁ, ମୁଇଁ ଝାଡୁ କରବାକୁ ଯାଇଥିଲି ଅମରକୋଟ। ଅମରକୋଟ କାହିଁକି ଝାଡୁ କରିବାକୁ ଯାଉଛ ତୁମେ? ଘରଟା ଟିକେ ଝାଡୁ କରୁନ। ଲୋକମାନଙ୍କର ବୁଦ୍ଧି। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆମର ବଡ ଭାଇ ସେ ପ୍ରାର୍ଥନା ଦିନ ମାନଙ୍କରେ ପ୍ରାର୍ଥନା ଅଛି, କୋଉଠି ମିଟିଂ ଯିବାର ଅଛି ବୋଲି ଆକେ ତାକେ ଧରି ବୁଲି ବୁଲି ସେ ବିଲକୁଲ ଭଡ଼ା ମାରବେ ନାହିଁ, କିଛି ନାହିଁ, ମରି ଯାଉଛନ୍ତି। କଣ ହେଉଛି? ଚଳୁଛନ୍ତି କି ନାଇଁ? ଗୋଟକି ଭଡା ହେବ ଓଡିଶା ବାହାରେ। କୋଉଠି ସେଟା? ଓଡିଶା ବାହାରେ ଗୋଟେ ଗୋଟେ ଭଡା ହେବ। Praise the Lord. ଗୋଟକି ଭଡା ଆନ୍ଧ୍ର କେତେ ହଜାର? 10,000। 2 ଦିନ ଗାଡି ରଗଲା ବାହାରିଲା। ଆଉ ବଡ ଭାଇ କୁ ପୋଲିସ ଅଟକାଇଛନ୍ତି? କାହିଁକି ଅଟକାଇ ନାହାନ୍ତି? ଆଗରେ ଲେଖା ହେଇଛି ଜିଜସ୍ is Lord. ଗାଡି ଯୋଉ ବାଟେ ଯାଉଛି, ଭୂତ ମାନେ ସାଇଡ ଦେଉଥିବେ। Praise the Lord. ଲେଖା ହେଇଛି ସେଠି ଜିଜସ୍ is Lord ଲେଖିଦେଇ ପଛ ବାଟେ ଗଞ୍ଜାଇ ଥିବ, ପଛ ବାଟେ ବାଜା ବାଜୁଥିବ, ଟେରେ ଟେ ଟେ ଟେରେ ଟେ।
ଭୂତ କେତେଟା ବସିଥିବେ ସେଠି ଜାଣିଛନ୍ତି କି ନାହିଁ? ମୁଁ କହୁନାହିଁ, ବାକ୍ୟ କହୁଛି। କାଢିକିନା ଦେଖାଅ ତ, ଦେଖାଇବି। ହଁ, ସେଟା ଜଗତ ରଙ୍ଗ, ବାଇବେଲର ରଙ୍ଗ ନାହିଁ ସେଟା। କହୁଛି ନା, ଏତେ ଡିସିପ୍ଲିନରେ ଥିବା ଭୂତ ମାନେ ଡରବେ। ଯୋଉ ଯୋଉ ଗାଁରେ ଯାଉଛି ସେ ଗାଡି, ଭୂତ ମାନେ ତରବର ହେଉଛନ୍ତି। କାହିଁକି? ସେଠି ଲେଖା ଜିଜସ୍ is Lord, ମାନେ ଯୀଶୁ ହିଁ ପ୍ରଭୁ ଅଟନ୍ତି ବୋଲେ। ସତ କଥା ନା ଆଉ ତୁ ଜାଣିନୁ ସତ କଥା। ସାଇଡ କେତେ ଡରି ଯାଉଥିବେ। ଆମେ କେମିତି ପ୍ରାର୍ଥନା ସହିତ ସେ ନାଁ ଲେଖିଛୁ। ଆମକୁ ଯଦି କିଏ ଗାଡି ଦେବେ, ଆମେ ତ କିଣି ପାରିବୁ ନାହିଁ। ହେଲା, ମୁଁ ମିଶା ସେମିତି ଏକା ଲେଖିବି। କାହିଁକି? ଯୀଶୁ ହିଁ ପ୍ରଭୁ ଅଟନ୍ତି। ଜିଜସ୍ is Lord ମାନେ ସେ ଗାଡିରେ ବାଗରାଠୁ କୋରାପୁଟ 30 ବୋଲେ 40 ଟଙ୍କା ନେଇ ହେବ କି ନାହିଁ? ଆରେ, ପାୱାରଫୁଲ ପ୍ରଭୁ ପାଖରେ ଯୋଉ ଗାଡି 10 ଟଙ୍କା ଅଧିକା ଦେବାକୁ ପଡିବ କି ନାହିଁ? ହେବ ନାହିଁ। 30 ମାନେ ଡାବୁ ନାହିଁ ବୋଲେ 10 ଟଙ୍କା କମି ଯାଉ, ବସାଇନି ବୋଲେ ଭୂତ ମାନେ ଡରବେ।
30।
10 ଟଙ୍କା ଅଧିକା ନେଲ ତୁମେ, ପଛ ବାଟେ ଜିଜସ୍ is Lord ଲେଖ, ସାଇଡରେ ଲେଖ, ଯୁଆଡେ ଲେଖ, ତୁମେ ଲୋକର ଭୁରଡାଇ ଖାଇଛ, ଡରବେ ନାହିଁ, ବିଲକୁଲ ଡରବେ ନାହିଁ। ମୁଁ କହୁଛି କଣ, ପ୍ରତିଦିନ ସହଭାଗିତା ରହିବା ପାଇଁ ଲୋକମାନଙ୍କୁ କହିଲେ ପସନ୍ଦ କରିବେ ନାହିଁ। ସେଥିପାଇଁ ସେମାନେ ବଢି ପାରୁନାହାନ୍ତି ନା, ସେଥିପାଇଁ ତାଙ୍କର ଆତ୍ମିକ ଜୀବନ ଉନ୍ନତି ହେଉନାହିଁ, ପରିବାରରେ ଶାନ୍ତି ନାହିଁ, ଗଣ୍ଡଗୋଳ ଯାଉନାହିଁ, ଅଶାନ୍ତି ଯାଉ। କାହିଁକି? ପ୍ରତିଦିନ ସହଭାଗିତା ରହିବା ପାଇଁ ସେମାନଙ୍କୁ ଇଚ୍ଛା ନାହିଁ। ଗୋଟେ ବାକ୍ୟ ପଢି ପ୍ରାର୍ଥନା କରିବା। ଗୀତ ସଂହିତା 92 ଅଧ୍ୟାୟ 13 ପଦ ପଢ। ଗୀତ ସଂହିତା 92 ଅଧ୍ୟାୟ 13 ପଦ ଶୀଘ୍ର ପଢ।
91।
ମୁଁ ପଢି ଯାଉଛି। ଯେଉଁମାନେ ସଦାପ୍ରଭୁଙ୍କ ଗୃହରେ ରୋପିତ ହୁଅନ୍ତି, ସେମାନେ ଆମ୍ଭମାନଙ୍କ ପରମେଶ୍ୱରଙ୍କ ପ୍ରାଙ୍ଗଣରେ ବର୍ଦ୍ଧିଷ୍ଣୁ ହେବେ। ସଦାପ୍ରଭୁଙ୍କ ଗୃହରେ ଯେଉଁମାନେ ରୋପିତ ହୁଅନ୍ତି, ସେମାନେ ବଢିବେ। Praise the Lord.
Praise the Lord.
ଆମେ ବଢିଛୁ କାହିଁକି? ଆମେ କାହିଁକି ବଢୁଛୁ? ଆମେ ଏଠି ରୋପିତ ହେଇଛୁ, ଏଠି ଲଗା ଯାଇଛୁ। ଯୋଉଠି ଆମେ ଲଗା ଯାଇଛୁ, ସେ ଲଗା ହେବା ଯୋଉ ଗଛ ଆମର ଅଛି, ଯୋଉଠି ଆମେ ଲଗା ଯାଇଛୁ, ସେଟା ମରୁଭୂମିରେ ନାହିଁ। କୋଉଠି ଅଛି? ଯୋଉଠି ପାଣି ଅଛି, ସାର ଅଛି, ଖତ ଅଛି, ବାଡ଼ ଘେରା ହେଇଛି, ସେଠି ମାଳି ବି ଅଛନ୍ତି, ସବୁ ସେଠି ଘାସ ବାଛିବା ଲୋକ ସବୁ ଅଛନ୍ତି, ସେଥିପାଇଁ ସେ ଗଛ ବଢୁଛି। ଆମେ ଏଇ ପ୍ରକାର ଗୋଟେ ଜାଗାରେ ଲଗା ଯାଇଛୁ। ଗୋଟେ ଗଛ ଲଗାଇଲ ଆଜି, 3 ଦିନ ପରେ ଝିକି ନେଇ ଆରି ଗୋଟେ ଜାଗାରେ ଲଗାଇବ, ପତ୍ର କେମିତି ଥିବ?
ମୁର୍ଝି ଯାଇଥିବ।
2 ଦିନ ପରେ ଝିକି ନେଇ ଆରି ଗୋଟେ ଜାଗାରେ ଲଗାଇଲ, 5 ଦିନ ପରେ ଝିକି ନେଇ ଆରି ଗୋଟେ ଜାଗାରେ ଲଗାଇଲ। ସେମିତି ହେଇ ହେଇ ସେ ଗଛର ହାଲତ ଖରାପ ହେଇଯିବ। ହାଲା ଡାଲା ହେଇ ଲାଷ୍ଟକୁ ଆଇଲୁ ନାନୀ, ଆଇଲି ଏ 5 ସପ୍ତାହ ପରେ ଡିସିସ୍ ନାଇଁ। କେବେ ଯାଇଥିଲୁ? ଯାଇଥିଲି, ଭାବବାଣୀ ଲଗେ ଗଲି, ଘାଟି ମୁଣ୍ଡି ଯାଇଥିଲି, ସିଟି ଗଲା ଠେଲି ଦେଲେ, ସିଟି ଗଲା ପାଣି ଦେଲେ, ସିଟି ଗଲାକୁ ତେଲ ଦେଲେ, ଇଟି ଆଇଲା କାଇଟା ଦେଲେ, କାଇଟା ନାହିଁ, ତୁମେ ବୋଲା ଥା ମୁଇଁ ସେ ଖରାପ। ଆରେ, ଏତକି ଟାନେ ବୋଲଲୁ ତୁଇ ଯଜମାନ ହେଲେ କାଏ ହେତା? ଇତି ଝିକି ଲାଗା, ସିଟି ଝିକି ଲାଗା ହେଲେ ଗଛ ବୋଲତିବ କି? ଆମେ ମଣ୍ଡଳୀରେ ଲାଗିକିନା ରହିଯିବାର ଅଛି। ମଣ୍ଡଳୀକୁ ଏମିତି ପ୍ରେମ କରିବାର ଅଛି, ଏଟା ଆମର ବାସସ୍ଥାନ, ଏଟା ଆମର ଘର ବୋଲିକିନା ଭାବବାର ଅଛି ବୋଲେ ସେମାନେ ବଢିବେ। ଏବ୍ରୀ ପୁସ୍ତକ 10 ଅଧ୍ୟାୟ 25 ପଦ, ଏଇଟା ଆମର ଶେଷ ବାକ୍ୟ। ପଢିଲା ପରେ ଆମେ ପ୍ରାର୍ଥନା କରିବା।
10ର 25।
10ର 25 ପଦ।
ପାପର କ୍ଷଣିକ ସୁଖଭୋଗ ଅପେକ୍ଷା ଈଶ୍ୱରଙ୍କ
ଏବ୍ରୀ ପୁସ୍ତକ 10 ଅଧ୍ୟାୟ।
ଆଉ କେହି କେହି ଯେପରି ଆମ୍ଭମାନଙ୍କ ମଣ୍ଡଳୀ ଉପାସନା ପରିତ୍ୟାଗ କରିଥାନ୍ତି।
କେତେ ଜଣ ଥିବେ ମଣ୍ଡଳୀ ଉପାସନା ପରିତ୍ୟାଗ। ମଣ୍ଡଳୀ ଉପାସନା ପରିତ୍ୟାଗ ବୋଲେ ସହଭାଗିତା ଛାଡ଼ବାଟା। କେହି କେହି ଥାନ୍ତି, ସମସ୍ତେ ନାହିଁ, କେତେ ଜଣ ଥିବେ, ସେମାନଙ୍କୁ ମଣ୍ଡଳୀ ମୁଇଁ ବାଗରା ଚର୍ଚ୍ଚର ଲୋକ ବୋଲି କହିବେ, ଉପାସନା ମଣ୍ଡଳୀ ପୂଜାରୀପୁଟର ଲୋକ ବୋଲି ମୁଇଁ କହିବେ, ସେମାନେ କହିବେ, ମାତ୍ର କେବେ ପ୍ରାର୍ଥନା ଯିବେ ନାହିଁ। ତାପରେ?
ଆମ୍ଭେମାନେ ସେପରି ନ କରୁ।
ଆମେ ସେମିତି କରବାର କି? ମଣ୍ଡଳୀ ଛାଡ଼ବାର, ସହଭାଗିତା ଛାଡ଼ବାର କି ନାଇଁ? ଆମେ ସେପରି ନ କରୁ।
ବରଂ ପରସ୍ପରକୁ ଉତ୍ସାହ
କାହିଁକି ଆମେ ସେମିତି କରବାର ନାହିଁ? ବରଂ ଆମେ ପରସ୍ପରକୁ ଉତ୍ସାହ ଦେଉ।
ଉତ୍ସାହ। ବିଶେଷତଃ ଯେତେବେଳେ ତୁମ୍ଭେମାନେ ପ୍ରଭୁଙ୍କ ଦିନ ନିକଟବର୍ତ୍ତୀ ହୋଇ ଆସୁଅଛି ବୋଲି ଦେଖୁଅଛ।
ପ୍ରଭୁଙ୍କର ଆଗମନ ବହୁତ ନିକଟବର୍ତ୍ତୀ, ସେଥିପାଇଁ ଆମେ ମଣ୍ଡଳୀରେ ଲାଗି ରହିବାର ଅଛି।
ସହଭାଗିତା ଆମେ ଅବହେଳା କରିବାର ନାହିଁ ବୋଲି କହିଲା ବେଳେ ଲୋକମାନଙ୍କୁ ପସନ୍ଦ ଲାଗୁନାହିଁ। ଦିନକେ କାୟ ପ୍ରାର୍ଥନା, ସବୁଦିନ ପ୍ରାର୍ଥନା। ଆମେ ଏମିତି ପ୍ରାର୍ଥନା ମାନେ ଦେଖୁନାହିଁ ବାପା, ଦେଖୁନାହିଁ। ଆମେ ରବିବାର ଦିନିଆ ବୋଲେ ଖ୍ରୀଷ୍ଟିଆନ ବୋଲେ ରବିବାର ପ୍ରାର୍ଥନା ଯିବେ। କେବେ ଯିବେ?
ରବିବାର।
ରବିବାର ଯିବେ ସେମାନେ ପ୍ରାର୍ଥନା ବୋଲେ ରବିବାର, ସବୁଦିନ କି ପ୍ରାର୍ଥନା? ରବିବାର ଦିନ ଗୋଟେ ଦିନ ଖାଉନ, ରବିବାର ଦିନ ଗୋଟେ ଦିନ ଶୋଇବାର, ରବିବାର ଦିନ ଗୋଟେ ଥର ଯିବା। ଆମର ଶରୀର ପାଇଁ ଦିନକେ ଦୁଇ ତିନି ଥର ଗିଲିବୁ ଆମେ। ଆମ୍ଳିଆ ହେଲା ଦିନେ ଭଲ ଲାଗିବ ବୋଲି ଭୟଙ୍କର ଖାଇଲେ, ସେଟା ଆମର ପ୍ରିୟ ଖାଦ୍ୟ। ଆଜିକାଲି ଆମ୍ଳିଆ ଆସୁନାହିଁ, ହୋଟେଲ ବନ୍ଦ ଅଛି। ଆମେ ଭୟଙ୍କର ଖାଇବୁ ଆମେ। ନାଇଁ, ଆମ ଶରୀର ପାଇଁ ଏତେ ଯଦି ଆମେ ଗିଲୁନି ବୋଲେ ଆମ ଆତ୍ମା ପାଇଁ କେତେ କେତେ ଗିଲବା ଭାବନ୍ତୁ ତ। ରବିବାର ଦିନେ ଦିନେ ଗିଲବା। ପ୍ରଭୁ ଆମମାନଙ୍କୁ ଦୟା କରନ୍ତୁ। ଏଇଟା ଆମର ଖ୍ରୀଷ୍ଟିଆନ ସମାଜରେ ଲୋକମାନଙ୍କୁ ପସନ୍ଦ ନାହିଁ। ମାତ୍ର ଆମେ କହିବାର ଅଛି, ପ୍ରଭୁ, ଯେତେ କଷ୍ଟ ହେଉ, ଯେତେ ଖରାପ ହେଉ, ମତେ ଯେତେ କଷ୍ଟ ବି ଲାଗୁ, ସେଟା ମୁଇଁ ଗ୍ରହଣ କରିବା ପାଇଁ ଚାହୁଁଛି।